ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସୋମବାର, ଆମ ପଡ଼ିଶା ଘର ଲୋକ ଯାଇଛନ୍ତି ଶିବ ମନ୍ଦିର। ଏକ୍ଜାକ୍ଟଲି। ସୋ ଆଜି ନିଶ୍ଚିତ ଭାବରେ ମନ୍ଦିରରେ ବହୁତ ବହୁତ ଭିଡ଼ ରହିଛି। କାର୍ତ୍ତିକ ସୋମବାର ଏକ ପବିତ୍ର ମାସର ସୋମବାର ବୋଲି ଆମେ ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି ଏବଂ ଏ ସୋମବାର ଦିନଟିକୁ ଆମେ ବହୁତ ଭଲ ମଧ୍ୟ ପାଇଥାନ୍ତି।
ତେବେ ସବୁଠୁ ବଡ଼ କଥା ହେଲା, କାର୍ତ୍ତିକ ମାସ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ, ମାନେ ଛାଡ଼ଖାଇ ପର୍ଯ୍ୟନ୍ତ ସମସ୍ତେ ଏଇ ମାସରେ ପୁଣ୍ୟ କମାଇବା ପାଇଁ ଚାହାନ୍ତି। ଯେଉଁମାନେ ଆରମ୍ଭରୁ କରିନଥାନ୍ତି, ପଞ୍ଚୁକ 5 ଦିନ ତ ଯେମିତି ହେଲେ ବି ପାଳନ କରନ୍ତି। କିନ୍ତୁ ପ୍ରକୃତରେ ଏଇ ମାସରେ ହିଁ କେବଳ ପୁଣ୍ୟ କରିବା ଆଉ ବାକି ମାସରେ କରିବାନି? ଆଉ ଯଦି ପ୍ରକୃତରେ
ବାକି ମାସରେ କ'ଣ ପାପ କରିବା?
ତେବେ ଯଦି ପ୍ରକୃତରେ ଏଇ ମାସରେ କିଛି ବି ପୁଣ୍ୟ କରାଯାଏ, ସବୁ ପାପ କ'ଣ ଧୋଇ ହେଇଯିବ? ଏସବୁ କିଛି ଯେଉଁ ମ୍ୟାଜିକ୍ ରହିଛି, ଆମେ ଯାହାକୁ ଆସ୍ଥା, ବିଶ୍ୱାସ, ଭରସା କହୁଛେ, ତା ପଛରେ ବି କିଛି ଲଜିକ୍ ଅଛି। ଲଜିକ୍ ଆଉ ମ୍ୟାଜିକ୍ ମିଶିଗଲେ ଲାଇଫଟା ଆଉ ଟିକେ ସୁନ୍ଦର ହେଇଯିବ। ଆଜି ସେଇ ବିଷୟରେ ଜାଣିବା। ଆପଣଙ୍କ ମନରେ ବି ସେମିତି ଅନେକ ପ୍ରଶ୍ନ, କଥା ସବୁ ଥିବ। ଆଜି ସେଇ ବିଷୟରେ ଆଲୋଚନା କରିବା।
ବିଲକୁଲ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ପିଲାଟି ଦିନରୁ ଯେ ଛାତ୍ର ବୃତ୍ତି ପାଇ ପାଠ ବି ପଢ଼ିଲେ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ମଧ୍ୟ ଏଡୁକେଟ୍ ମଧ୍ୟ କରାଇଲେ। ଯେତେବେଳେ ଭାଇସ୍ ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ ହେଲେ, ସେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ ଚାକିରି ବୃତ୍ତିଗତ ଜୀବନରେ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ତିଆରି କରିପାରିଛନ୍ତି। ଦାମନଯୋଡ଼ିରେ ଥିଲେ, କିନ୍ତୁ ତାଙ୍କ ଲେଖା ବିଭିନ୍ନ ପତ୍ର ପତ୍ରିକା, ଖବରକାଗଜରେ ବିଭିନ୍ନ ସମୟରେ ଆସୁଥିଲା, ଯାହାକୁ ଆପଣମାନେ ପାଠକ ଭାବରେ ପଢ଼ୁଥିଲେ ଏବଂ ତାଙ୍କ ବହିରୁ ମଧ୍ୟ ଅନେକ ଗୁଡ଼ିଏ କଥା ପାଇଛନ୍ତି ଏବଂ ତାଙ୍କ ସହିତ ଆପଣମାନେ ମଧ୍ୟ ଯୋଡ଼ି ହୋଇଛନ୍ତି ବିଭିନ୍ନ ଟେଲିଭିଜନର ଧାରା ବିବରଣୀ ମାଧ୍ୟମରେ। ଏସବୁ ବିଷୟରେ ଆଜି କଥା ହେବା, ତାଙ୍କ ଜୀବନ, ଜୀବିକା ଏବଂ ଆଜିର କାର୍ତ୍ତିକ ସୋମବାର ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଆପଣମାନଙ୍କର ମନରେ ମଧ୍ୟ। ତାହେଲେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ସିଧାସଳଖ ପଚାରିପାରିବେ।
ସାହିତ୍ୟ, ସଂସ୍କୃତି ଦୁଇଟି ଯାକୁ ଜାବୁଡ଼ି ଧରିଛନ୍ତି। ଆଜି ସେଇ ବିଷୟରେ କଥା ହେବା, ଆଲୋଚନା ବି କରିବା କି
ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଶିକ୍ଷାବିତ୍, ଜଣେ ସାହିତ୍ୟିକ, ଜଣେ ସଂସ୍କୃତି ଗବେଷକ, ଡକ୍ଟର ଶରତ ଚନ୍ଦ୍ର ପରିଡ଼ା ମହୋଦୟ।
ଶରତ ଚନ୍ଦ୍ର ପରିଡ଼ା ମହୋଦୟ।
ନମସ୍କାର ସାର୍, ଆପଣ କେମିତି ଅଛନ୍ତି ସାର୍?
ନମସ୍କାର। ଭଲ ଅଛି।
ସାର୍, ରିଟାୟାର୍ଡ କେତେ ବର୍ଷ ହେଲାଣି?
ହେଇଗଲାଣି, 6 ବର୍ଷ ହେଇଗଲାଣି।
ସାର୍, ଜଣା ପଡୁନାହାନ୍ତି, ବୟସ କେମିତି ଲୁଚେଇ ଦେଇଛନ୍ତି?
ଗଠନ ଶରୀରର ଉପରେ।
କୋଉଠି ଥିଲା ପିଲାଦିନ ଆପଣଙ୍କର?
ମୋର ପିଲାଦିନ ମାଟ୍ରିକ ପର୍ଯ୍ୟନ୍ତ ଗାଁରେ କଟିଥିଲା, 11th class ପର୍ଯ୍ୟନ୍ତ ଥିଲା। ଆଉ ସାଲେପୁର ପାଖରେ ବୋଇଲ ଆମ ଘର।
ଆଚ୍ଛା,
ଆଉ ସେଠି ମାଟ୍ରିକ ବଳରାମପୁର ହାଇସ୍କୁଲରୁ ପାସ୍ କରିସାରିଲା ପରେ ରେଭେନ୍ସାରେ ପଢ଼ିଲି। ରେଭେନ୍ସାରେ, କାରଣ ସେଠି ସଂସ୍କୃତ ନଥିଲା। ସାଲେପୁର କଲେଜରେ ସେତେବେଳେ ସଂସ୍କୃତ ଖୋଲି ନଥିଲା, ସେଥିପାଇଁ କେବଳ ସଂସ୍କୃତ ପଢ଼ିବା ପାଇଁ ରେଭେନ୍ସା ଆସିଲି। ଯାହା ହଉ, ରେଭେନ୍ସାରେ ସଫଳତାର ସହିତ।
ମାନେ ସଂସ୍କୃତ ହିଁ କାହିଁ ପଢିବେ ବୋଲି ଭାବିଥିଲେ? ଘରେ କେହି ସଂସ୍କୃତ ପଣ୍ଡିତ ଥିଲେ ବା କ'ଣ?
ଆଜ୍ଞା, ଭଲ କଥା ଏଇଟା ଆପଣ ପଚାରିଲେ। ମୁଁ ଯେତେବେଳେ ହାଇସ୍କୁଲ ପଢ଼ିଲି, ମୋର କେହି ମୋତେ ଗାଇଡ଼ କଲା ଭଳିଆ ମୁଁ କାହାକୁ ପାଉନଥିଲି।
ମାନେ କୋଉ ବାବଦରେ? ମାନେ
ମୁଁ କ'ଣ ପଢ଼ିଲେ ଭଲ ହେବ, ମୁଁ କେଉଁ ଲାଇନରେ ଯିବି।
ଏଇଟା କୋଉ କ୍ଲାସର କଥା କହୁଛନ୍ତି?
ମୁଁ ସେତେବେଳକୁ ସପ୍ତମ ଅଷ୍ଟମ ଶ୍ରେଣୀ।
ସେତେବେଳକୁ ପିଲାମାନଙ୍କୁ ବୋଧେ ପ୍ରତ୍ୟେକ ଦିନ କିଏ ପାଇଲଟ ହବ, ଡକ୍ଟର ହବ, ଇଞ୍ଜିନିୟର ହବ, ଟିଚର ହବ, ଆକ୍ଟର ହବ। ଆପଣଙ୍କୁ ସେଇ ସମୟରେ ଲାଗିଥିଲା କି ମୁଁ ଗୋଟେ ଭିଜନ ମୋର କ୍ଲିୟର କରିବି କି ମତେ କ'ଣ କରିବାର ଅଛି?
ହଁ, ମୁଁ ହାଇସ୍କୁଲରେ ଅଷ୍ଟମ ନବମ ହେଇଗଲା, ମୁଁ ଧୀରେ ଧୀରେ ଭାବିଲି ମୁଁ କେଉଁ ଲାଇନରେ ଯିବି, କ'ଣ।
କୋଉ ଲାଇନରେ ଆପଣଙ୍କ ଇଣ୍ଟରେଷ୍ଟ ଥିଲା? ମାନେ ଆପଣ ଲାଗୁଥିଲା ମୁଁ ଏହା ହିଁ ହେବି ବୋଲି?
ହଁ, ମୁଁ ସେଠୁ ଅନୁଭବ କଲି, ମୁଁ ଦେଖିଲି କେଉଁ ପାଠ ମୋର ଭଲ ହେଉଛି।
ଆଚ୍ଛା
ସେଠୁ ମୁଁ ଦେଖିଲି ଗଣିତ, ଇଂରାଜୀ ଆଉ ସାମାଜିକ ପାଠ ଏସବୁ ଅପେକ୍ଷା ସଂସ୍କୃତ ପୃଷ୍ଠା ଖୋଲିଦେଲେ ସତେ ଯେମିତି ମୋର ସବୁ କଥା ମନେ ପଡ଼ିଯାଉଛି।
ସାର୍, ଆପଣ ଧନ୍ୟ।
ମୁଁ
ସଂସ୍କୃତ ବହି ଦେଖି ଆପଣଙ୍କୁ ଲାଗୁଥିଲା ଆପଣ ଧନ୍ୟ।
ମୋତେ
ଆଚ୍ଛା।
ସ୍ପଷ୍ଟ ଲାଗିଲା ମୁଁ ତାକୁ ସହଜରେ ବୁଝିପାରୁଛି। ବୋଧେ ମୋର ପୂର୍ବର ଜନ୍ମର କିଛି ସଂସ୍କାର ଅଛି, ଯାହାଫଳରେ ମୁଁ ସଂସ୍କୃତ ହିଁ ପଢ଼ିବି, ଏଇ ଆକୁ ପଢ଼ିଲେ ମୁଁ ଆଗକୁ ଯିବି। ଏଇ ଅନୁଭବ ମୋର ସେତେବେଳେ ଅଷ୍ଟମ ନବମରୁ ହେଇଗଲା।
ଛୋଟ ପିଲାଟିଏ ଘରୁ ବାହାରକୁ ପାଦ କାଢି ପଢିବା, ରେଭେନ୍ସାକୁ ଆସିବା, ପାଠ ପଢିବା, ଘରେ ରାଜି ହେଇଥିଲେ ସେତେବେଳେ?
ସାର୍, କିନ୍ତୁ ହଁ,
ଆଜ୍ଞା,
ପୁଣି ସଂସ୍କୃତ ଆପଣ ଯାହାକୁ କହିଲେ ତାର।
ଆପଣ ପ୍ରଶ୍ନ ପଚାରିଲେ, ସେ ସମସ୍ୟାର ସେ ଦ୍ୱନ୍ଦ୍ୱର ମୁଁ ସମ୍ମୁଖୀନ ହେଇଥିଲି। ମୁଁ ମାଟ୍ରିକ ସେତେବେଳେ ପ୍ରଥମର ପାଠ ହେଉନଥିଲା।
ଆଚ୍ଛା,
ମୁଁ ସପ୍ତମ, ଆଜ୍ଞା ପାଇଛି।
ସାର୍, ଆପଣ ତ ସ୍କଲାରସିପ୍ ପାଇଛନ୍ତି, ଛାତ୍ରବୃତ୍ତି ପାଇଛନ୍ତି।
ତା ପରବର୍ତ୍ତୀ ସମୟରେ ମୋର ପାଠ ହେଉନଥିଲା।
ଆଚ୍ଛା,
ସପ୍ତମ ବେଳକୁ ମୋର ଇଂରାଜୀରେ 10, ଅଙ୍କରେ 10 ଏମିତି ରହିଲା, ହାଫ୍ ଇୟରଲି ଆନୁଆଲରେ ରହିଲା।
ଆହା,
ମୁଁ ସେଇଠୁ ମୋ ମୁଣ୍ଡ ଜୁଟିଲା, ଅନ୍ୟ ପିଲା ମୋ ସାଙ୍ଗମାନେ ସବୁ 70, 80, 90 ରଖିଲା ବେଳେ ମୋର କାହିଁ ଏତିକି ରହୁଛି? ମୋ ସାଙ୍ଗମାନଙ୍କୁ ପଚାରିଲି, ଆରେ ତମର କ'ଣ ଏତେ ନମ୍ବର ରହୁଛି, ମୋର କାହିଁ ରହୁନି? ନା, ତୁ ପଢ଼ୁନୁ ଆଉ ତୁ ଅଭ୍ୟାସ କରୁନୁ ଆଉ।
ପଢୁନୁ ଆଉ।
ମୁଁ କହିଲି କ'ଣ ଏମିତି ଅଭ୍ୟାସ କରିବି? ନା, ଅଙ୍କ କଷ, ଅଙ୍କ ଖାଲି କଷିଲେ ହେବ। ମୁଁ କହିଲି ଆଚ୍ଛା, ଭଲ କଥା।
ମୁଁ ତୁମକୁ ସଂସ୍କୃତ ଟିକେ ଟିକେ ବତେଇଦେବି, ତୁମେ ମୋତେ ଅଙ୍କ ଟିକେ ଟିକେ ବତେଇଦେବ।
ସାବାସ।
ଆଚ୍ଛା,
ସେଇଠୁ କହିଲେ, ହଉ ତୁ ତାହେଲେ ଆମକୁ ପଚାରିଲେ ଆମେ କହିଦେବୁ, ତୁ ପଢ଼ ଆଗ। ତା ମୋର ଝୁଙ୍କ ହେଲା। ସେତେବେଳକୁ ମୁଁ ଆସି ଅଷ୍ଟମ ନବମ ମୋର ହେଲାଣି, ନବମ ହେଇନଥାଏ। ସେଇଠୁ ମୁଁ ସ୍ଥିର କଲି ମୁଁ ଅଙ୍କ।
ଘରେ ଗାଳି ଶୁଣୁଥିଲେ ନା ନାଇଁ?
ଆଜ୍ଞା,
ଘରେ ଗାଳିଟେ ଶୁଣୁଥିଲେ ନା ନାଇଁ? ମାନେ ବାକି ସାଙ୍ଗମାନଙ୍କର ବଳକା ନମ୍ବରଟା ଆଣୁଥିଲେ 10 20।
ଘରେ ପାଠ କଥା କିଛି ବୁଝୁନଥିଲେ,
କାହିଁକି?
ମାନେ ସେତିକି ସଚେତନ ନଥିଲେ।
କେତେ ଭାଇ ଭଉଣୀ ଆପଣ?
ଆମେ ଭାଇ ଭଉଣୀ 5,
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ଆଚ୍ଛା, ମଝିଆ।
ଆଜ୍ଞା,
ତେଣୁକରି ବଡ଼ ଭାଇ ମାନେ ସାନ ଭାଇ ମାନେ ମଝିରେ ଆଡଜଷ୍ଟ କରୁ।
ବଡ଼ ଭାଇ ଜଣେ ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେ, ଆଉ ଭଉଣୀ ଥିଲେ, ଆଉ ତାପରେ ମୁଁ।
ଆଚ୍ଛା ଆଚ୍ଛା,
ଓହୋ,
ଆଉ
ତ ସାର୍ ସେ ଯେଉଁ ପାଠପଢ଼ା ପଢ଼ୁଥିଲେ ପଢ଼ାପଢ଼ି କରିଲା ବେଳକୁ ହେଇଗଲା ସବୁ
ସେଥିପାଇଁ ଏତେ ଧ୍ୟାନ ଦଉନଥିଲେ ଆଉ।
ଆଜ୍ଞା ନାଇଁ, ସେଠି ମୋ ଦାଦା ଜଣେ ଥିଲେ ମାଥମେଟିକ୍ସ ଟିଚର।
ସାଙ୍ଗମାନଙ୍କ ସହିତ?
ଆଚ୍ଛା,
ହୁଁ,
ତାଙ୍କୁ ଆଖି ଆଗରେ ରଖି ମୁଁ କହିଲି ଯେଉଁ ଡାଉଟ୍ ହେବ ମିନିମମ୍ ତାଙ୍କୁ ପଚାରିବି। ସେ ପଢ଼ଉଥିଲେ ମଧ୍ୟ ଆମ ହାଇସ୍କୁଲରେ, ଆମକୁ ବି ପଢ଼ଉଥିଲେ।
ଆଚ୍ଛା, ହୁଁ ହୁଁ,
ସେଇଠୁ ଯେତେବେଳେ ମୁଁ ଦେଖିଲି ସକାଳୁ ଉଠିବି, ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଅଙ୍କ କଷିଦେବି, ଘଣ୍ଟାଏ ଅଙ୍କ କଷିଦେବି, ରାତି ପାଇଲା ବେଳକୁ ମୁଁ ଘଣ୍ଟାଏ ଅଙ୍କ କଷି ସାରିଥିବି।
ଆଚ୍ଛା,
ସାବାସ
ଏଇଭଳି ଭାବରେ ଅଭ୍ୟାସ କଲି। ମୁଁ କହିଲି ଲୋକମାନଙ୍କ ଧାରଣା ଇଏ ସଂସ୍କୃତ ପଢ଼ିଛି ମାନେ ଅଙ୍କ ଆକୁ ମୋତେ ଜଣା ନାହିଁ, ସେଥିପାଇଁ ସଂସ୍କୃତ ପଢ଼ିଛି।
ହଁ ହଁ,
ତେଣୁ ମୁଁ ଅଙ୍କ କଷିବା ଆରମ୍ଭ କରିଦେଲି। ଧୀରେ ଧୀରେ ଦେଖିଲା ମୋର ଆଗ୍ରହ ବଢ଼ିଲା ଏବଂ ମୁଁ ଅଙ୍କରେ ଅଗ୍ରଗତି କଲି। ଆଉ ଭଗବାନ ମୋତେ କହିଦେଲା ଭଳିଆ ମୋର ଗୋଟେ ବଦ୍ଧମୂଳ ଧାରଣା ହେଇଗଲା, ଯେଉଁଗୁଡ଼ା ସବୁ ଡିଫିକଲ୍ଟ ଅଙ୍କ ସେ ପରୀକ୍ଷାରେ ଆସିବ ନାହିଁ।
ଆଚ୍ଛା, ହଁ,
ଉଦାହରଣ ଦେଖିଦେଲି, ଉଦାହରଣ 5ଟି ଉଦାହରଣ 25ଟି ଅଙ୍କ, ସେ ଉଦାହରଣ କ୍ରିଟିକାଲ ନୁହଁ, ସେ ଧାରାରେ ପକାଇଦେଲି।
ହୁଁ ହୁଁ,
ଉଦାହରଣ ଧାରାରେ ପ୍ରଶ୍ନମାଳାକୁ ପକାଇଦେଲି। ପକାଇଦେଲା ପରେ ସବୁ ହେଇଗଲା। କେଉଁଠି ଟିକେ ଟିକେ ଡାଉଟ୍ ରହିଲା। ତାପରେ
ସାର୍ ବି ଅଛନ୍ତି, ମାନେ ଦାଦା ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ସାହାଯ୍ୟ କରିଦେଲେ।
ଆଜ୍ଞା ଦାଦା ମଧ୍ୟ ଆସନ୍ତି, ଆମ ଠାକୁର ଘର ଥାଏ ଆମର ଭାଗବତ ଗୋସାଇଁ ଆସନ୍ତି, ସେଠିକି ଆସନ୍ତି ମୁଣ୍ଡିଆ ମାରିବା ପାଇଁ। ମୁଁ ସେଇ ଅବସରରେ ଦାଦାଙ୍କୁ ପଚାରିଦିଏ, ସେ ମଧ୍ୟ ଆଗ୍ରହ ସହିତ ବୁଝେଇ ଦିଅନ୍ତି।
ହୁଁ ହୁଁ,
ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ 11th pass କଲି, ମୋର ମ୍ୟାଥମେଟିକ୍ସରେ ଆମ ସ୍କୁଲରେ ସର୍ବୋଚ୍ଚ ନମ୍ବର ଥିଲା 90।
ବାସ୍।
ଆଚ୍ଛା,
ଇଏ ହେଉଛି ଗୋଟେ ଛାତ୍ରର ଅଧ୍ୟବସାୟ।
ଏବଂ ଆମ ଖଣ୍ଡମଣ୍ଡଳରେ ସେତେବେଳେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପୁରା କମ୍ ପିଲା ପାଉଥିଲେ, 8-10 ଖଣ୍ଡ ଗାଁରେ ସମସ୍ତେ ବାଦରେ।
ହଁ, ଯାହା ହଉ, ମାନେ ସେଇ ସାଙ୍ଗମାନେ କହିଥିବେ ଇଏ କ'ଣ କିରେ ଆମଠୁ ପଚାରିକି ଆମଠୁ ଆଗକୁ ପଳେଇଲା।
କଣ
ଏବଂ ମୋର ସେଇ ବର୍ଷ ମୋର ସବୁଠାରୁ ବେଶୀ ନମ୍ବର ଥିଲା ମାଟ୍ରିକ।
ଚମତ୍କାର ଚମତ୍କାର ସାର୍, ସେଥିପାଇଁ ଆପଣଙ୍କୁ ଆଜି ଆମେ କଂଗ୍ରାଚୁଲେସନ କହୁଛୁ, ସେତେବେଳେ ଆମେ ଥିଲେ କହିଥାନ୍ତୁ।
ଆଜ୍ଞା,
ସେଇ ଚେଷ୍ଟା ଗୋଟେ ପ୍ରତ୍ୟେକ ଛାତ୍ର ଓ ଛାତ୍ରୀମାନଙ୍କର ରହିବା ଦରକାର।
ୟେସ୍, ଆମ ସହିତ କୈଳାସ ଚନ୍ଦ୍ର ପରିଡ଼ା ଅଛନ୍ତି ନାଲକୋ ନଗରରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା, ଶୁଭ ସକାଳ କେପି ଗୁଡ଼ି, ଟୋଟାଲ ନ୍ୟୁଜ୍ 7 ଟିମ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍।
ଆଉ ଆମ ଭାଇ ହେବେ ସେ ବଡ଼ ଭାଇ।
କୈଳାସ ଭାଇ, ନାଲକୋ ନଗର ମାନେ କୋଉଠି, ଦାମନଯୋଡ଼ି ନା ଅନୁଗୁଳରୁ?
ନାଇଁ, ଅନୁଗୁଳ।
ଓକେ ସାର୍, ଆପଣଙ୍କ ଭାଇ ଏବେ।
ଆଜ୍ଞା।
ହଁ ହଁ ହଁ, କୈଳାସ ଚନ୍ଦ୍ର ପରିଡ଼ା।
ଭାଇ ପ୍ରଣାମ।
ହଁ ହଁ,
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଭାଇ ପ୍ରଣାମ।
ସାର୍।
ଭାଇ ପ୍ରଣାମ। ଭାଇ ପ୍ରଣାମ।
ପ୍ରଣାମ ପ୍ରଣାମ। ସେ ପ୍ରତ୍ୟକ୍ଷ ଦ୍ରଷ୍ଟା ମୋ ଜୀବନର ସାଧନାର ଏବଂ ଏବେ କାଳର ପ୍ରତ୍ୟକ୍ଷ ଦ୍ରଷ୍ଟା ଏବଂ ସାନ ଭାଇ ସିଏ।
ତ ତେଣୁକରି ଯାହା ଲେଖନ୍ତି ଆଗ ପଢିକି ଶୁଣାନ୍ତି
ଆଜ୍ଞା, ମୁଁ
ବହୁତ ବହୁତ ଲେଖା ମୋ ପାଖକୁ ସେ ପଠାନ୍ତି, ବ୍ୟକ୍ତିଗତ ଭାବରେ ମୋ ପାଖକୁ ବହୁତ ପଠାନ୍ତି।
ତ ଆପଣ?
ଆଉ ତାଙ୍କ ଜୀବନଟା ବି ଏତେ ସରଳ, ବହୁତ ସରଳ, ବିନୟୀ। ମାନେ ମୁଁ ବର୍ତ୍ତମାନ କଥା କହିପାରୁନି ତାଙ୍କରି ପାଇଁ, ଏତେ ଭାବ ବିହ୍ୱଳ ହେଇଯାଇଛି।
ନାଇଁ ନାଇଁ,
ନାଇଁ ସାର୍, ଭାବ ବିହ୍ୱଳ ହୁଅନ୍ତୁନି। ଧନ୍ୟବାଦ। ଏଇଭଳି ବଡ଼ ଭାଇମାନେ ଦରକାର ଏବଂ ଏଇଭଳି ଯେଉଁମାନେ କି ଆଗକୁ।
ଏଇଟା ହିଁ ତ ସବୁଠୁ ବଡ଼ ଖୁସି, ସୁଖ, ନିଜ ଲୋକମାନେ ଯେତେବେଳେ ସବୁବେଳେ ଥାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତଥାପି ଆପଣଙ୍କୁ କୋଉ ଲେଖା ବେଶୀ ଭଲ ଲାଗେ?
ବହୁତ ଗୁଡ଼ିଏ ଲେଖା ପ୍ରକାଶ କରିଛନ୍ତି, ଏବେ ବି ପ୍ରକାଶ ପାଉଛି ନିୟମିତ ଭାବରେ ସମାଜ ମାନେ ଖବରକାଗଜ ଗୁଡ଼ାକରେ। ମୁଁ ପଢ଼େ, ମୁଁ ଟିକେ ବିଳମ୍ବ ହୁଏ ପଢ଼ିବାକୁ, କିନ୍ତୁ ପଢ଼ିକି ମୁଁ ମତାମତ ଦିଏ ତାଙ୍କୁ ବ୍ୟକ୍ତିଗତ ଭାବରେ।
ଆଜ୍ଞା ଆଜ୍ଞା,
ଆଜ୍ଞା, ହଁ ସେ
ଧନ୍ୟବାଦ କୈଳାସ ଭାଇ ଫୋନ୍ କରିଥିଲେ, ଧନ୍ୟବାଦ ଦେବେନି?
ଧନ୍ୟବାଦ ଫୋନ କରିଥିବାରୁ।
ହଁ ନିଶ୍ଚୟ, ସେ ମୋର ପ୍ରତ୍ୟକ୍ଷ ପ୍ରେରଣା କହିଲେ ଭୁଲ ହେବନି।
ଘରେ ଯାଇକି ଦେବେ ଆଉ।
ଆଜ୍ଞା, ସାନ ଭାଇ ହେଲେ ବି ତାର କଥା ମୋତେ ବହୁତ ଭଲ ଲାଗେ ଏବଂ ମୋତେ ଆଗକୁ ଯିବା ପାଇଁ ବଳ ଯୋଗାଏ।
Okay, thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ତାପରେ 11thରେ ଆପଣ ହାଇଏଷ୍ଟ ହେଇକି ପାସ୍ କଲେ,
ତେବେ
ଆଜ୍ଞା
ତାପରେ ଆପଣଙ୍କ ଜର୍ଣ୍ଣିଟା ଲାଗିଲାନି ମୁଁ ମ୍ୟାଥରେ ଏବେ ଭଲ କରୁଛି, ମୁଁ ସେଇଥିରେ ଯିବି? Because ଆପଣ ଯୋଉ ସବଜେକ୍ଟ କହିଲେ ସେ ସବଜେକ୍ଟରେ ସ୍କୋପ୍ ନାହିଁ ବେଶୀ।
ଆଜ୍ଞା, ସେଇଟା ମୋର ଭୁଲ ହେଲା। ଆପଣ ଯେଉଁ କଥା କହିଲେ ସେଇଟା ମୋ ନିଷ୍ପତ୍ତିଟା ଭୁଲ ହେଲା। କାରଣ ମୁଁ ଲେଖିଛି ନିଷ୍ପତ୍ତିଟା ବାଧିଲା ବୋଲି, ଏବେ ବାଧୁଛି।
ଯେ ମୁଁ ଭୁଲ ନିଷ୍ପତ୍ତି ନେଇଥିଲି ବୋଲି କିଛି ଦୃଷ୍ଟିରୁ। ସେଇଥିପାଇଁ ଲେଖିଲି ଗୋଟେ ଆର୍ଟିକିଲ୍, ନିଷ୍ପତ୍ତି ବଦଳାଇ ଦିଏ ଜୀବନର ଗତି।
ଏଇଟା ତ ଠିକ କଥା ସାର୍।
ଏକଦମ ଠିକ।
ତେଣୁ ସେ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଭାବିଲି ମ୍ୟାଥମେଟିକ୍ସ ସାଇନ୍ସ ପଢ଼ିବି, ରେଭେନ୍ସା ଆସିଛି। ସେଠୁ ପୁଣି ଭାବିଲି ମୁଁ ତ ସାଂସ୍କ୍ରିଟ ପଢ଼ିବି ବୋଲି ଆସିଥିଲି, ମୂଳ ସଂକଳ୍ପ ନେଇଥିଲି, ତେଣୁ କ'ଣ କରିବି? ତେଣୁ ସାଂସ୍କ୍ରିଟ ପଢ଼ିଲି।
ସେଇ ସମୟରେ କାହାକୁ ପଚାରିଲେନି?
ନାଇଁ, ସେଇ ସମୟରେ ସାର୍ ବି ଜଣେ ମୋତେ କହିଲେ। ମୁଁ ରେଭେନ୍ସାରେ +2 ପାସ୍ କଲି, +3 ପଢ଼ିଲା ବେଳେ ସବୁ ଅପସନାଲ୍ ନେଲି। ଏଜୁକେସନ୍ ମୋର ରଖିଥିଲି subject, pass subject, Sanskrit honours education pass. ମୋର ଜଣେ ସାର୍ ଡକ୍ଟର ବଂଶୀଧର ତ୍ରିପାଠୀ, ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ ନମସ୍ୟ, ଗୁରୁକୁଳର ନମସ୍ୟ। ସେ ଏଜୁକେସନ୍ ପଢ଼ାଉଥିଲେ। ମୁଁ ଏଜୁକେସନ୍ ମଧ୍ୟ ଭଲ ନମ୍ବର, ଅଧିକାଂଶ ସମୟରେ ହାଏଷ୍ଟ ନମ୍ବର ରଖୁଥିଲି।
ଆଚ୍ଛା,
ମୋତେ କହିଲେ, ଆରେ ତୁ ସାଂସ୍କ୍ରିଟ ଅନର୍ସ କାହିଁ ନେବୁ, ତୁ ଏଜୁକେସନ୍ ଅନର୍ସ ନେ, ଆଗ ଚାକିରି ପାଇବୁ। କିନ୍ତୁ ମୋର ଦୋଷ, ମୁଁ ସଂସ୍କୃତ ପଢ଼ିବି ବୋଲି ସଂକଳ୍ପ କରିଛି।
ଆଉ ସବୁ ମାନେ ଯୋଉ ସଲମାନ ଖାନ କହିଲା ଭଳିଆ ଜିଦି, ମାନେ ଗୋଟେ କଣ
ମାନେ ନିଜେ ନିଜେ ସଂକଳ୍ପ ନା ଜିଦ୍ଦି ଘୋର?
ମୁଁ ଭାବିଲି ଏଜୁକେସନ୍, ହଁ, ଆପଣ ଯେଉଁ କଥାଟି ପଚାରୁଛନ୍ତି, ସଂସ୍କୃତରେ ରସ ଅଛି,
ପାଇଁ?
ବିଲକୁଲ,
ଅନ୍ୟ କେଉଁ ପାଠରେ ସେ ନାହିଁ। ସେ ରସ ମୁଁ ଆଉ କେଉଁଠି ପାଇଲିନି। ଏଜୁକେସନ୍ ପାଠ ଅନ୍ୟମାନେ ଖରାପ ଭାବେନି, ଯେଉଁମାନେ ଏଜୁକେସନ୍ ଅଧ୍ୟାପକ ଅଛନ୍ତି, ପ୍ରଫେସର, ମୋର ସାଙ୍ଗ ବହୁତ ପ୍ରଫେସର ରିଟାୟାର୍ଡ଼ କଲେ ଏଜୁକେସନ୍ରେ। ମୁଁ ଭାବିଲି ଏଜୁକେସନ୍ରେ କ'ଣ ଅଛି, କିଛି ତ ନାହିଁ, ପାଠ ପଢ଼ାପଢ଼ି କଥା ଅଛି, କିନ୍ତୁ ଜୀବନର ରସଟା କାହିଁ? ଜୀବନର ରସ ତାହେଲେ ଏ ସଂସ୍କୃତରେ ହିଁ ଅଛି। ମୁଁ ଆଉ କ'ଣ ହୁଏ ନ ହୁଏ, ମୁଁ ସଂସ୍କୃତ ରସଟାକୁ ପାଇବି, ଏହି ହିସାବରେ ମୁଁ ସଂସ୍କୃତକୁ ଛାଡ଼ିଲିନି।
ଏକଦମ ଏକଦମ ଛାଡ଼ି ନାହାନ୍ତି। ଏବଂ ଆପଣ ଭାଇସ୍ ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ କଲେ ଦାମନଯୋଡ଼ିରୁ, ନାଲକୋ ଚାକିରି ବୋଧେ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଓକେ, ଗ୍ରେଟ୍।
ଜିତେନ୍ଦ୍ର କୁମାର ମହାନ୍ତି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
ପ୍ରଥମେ ଶ୍ରୀ କେପି ଆଉ ଗୁଡ଼ିଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା,
ଧନ୍ୟବାଦ ସାର୍।
ମୁଁ ଡକ୍ଟର ପରିଡ଼ାଙ୍କର ଜଣେ ପରିଚିତ ଆଉ ଆମର ସମ୍ପର୍କ ବହୁତ ଭଲ।
ଆଜ୍ଞା ଆଜ୍ଞା।
ମୋର ଦି କଥା ହେବାର ଅଛି ଆଉ ଗୋଟିଏ ପ୍ରଶ୍ନ ପଚାରିବାର ଅଛି।
ପଚାରନ୍ତୁ ସାର୍, କ'ଣ ପ୍ରଶ୍ନ?
ଆକାଶ ଯେତେବେଳେ ନିର୍ମଳ ଆଉ ଋତୁ ଯେତେବେଳେ ଶରତ, ସେତିକି ବେଳେ ନ୍ୟୁଜ୍ 7 ଆଜିର କାର୍ଯ୍ୟକ୍ରମ ନିମନ୍ତ୍ରଣ କରିଛି ଶରତ ବାବୁଙ୍କୁ। ସେ ଜଣେ ବିରଳ ବ୍ୟକ୍ତିତ୍ୱ ତାଙ୍କର ବ୍ୟକ୍ତି ସେ, ଆଉ ସେଥିପାଇଁ ମୁଁ ନ୍ୟୁଜ୍ 7 ନିକଟରେ କୃତଜ୍ଞତା ଜଣାଉଛି।
ଆଜ୍ଞା, ଧନ୍ୟବାଦ ସାର୍।
ଆପଣଙ୍କୁ ଧନ୍ୟବାଦ ଭାଇ, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ବନ୍ଧୁ ଶରତ ବାବୁଙ୍କ ସହିତ ଆମେ ଏକାଠି ଦେଖା ହଉ, ସମାଜ ଅନୁଷ୍ଠାନ ଯେତେବେଳେ ଆମକୁ ନିମନ୍ତ୍ରଣ କରିଥାଏ ସମ୍ବର୍ଦ୍ଧନା ଦେବା ପାଇଁ, ସେ ଜଣେ ସ୍ତମ୍ଭକାର, ଲେଖକ ଆଉ ପ୍ରତିଭାବାନ ବ୍ୟକ୍ତିତ୍ୱ। ସିଏ ଖାଲି ଜଣେ ଲେଖକ, ସ୍ତମ୍ଭକାର,
ସାର୍, ପ୍ରଶ୍ନଟା କ'ଣ? ଜିତେନ୍ଦ୍ର ବାବୁ, ଜିତେନ୍ଦ୍ର ଭାଇ, ପ୍ରଶ୍ନଟା କ'ଣ ସିଧାସଳଖ କହିବେ କି?
ରଚନାକାର ନୁହନ୍ତି।
ଏତେ ଗୁଡ଼େ କଥା ତ ଆମେ ବି କହିସାରିଲୁଣି ଆଜ୍ଞା।
କହୁଛି ସିଏ ଖାଲି ସେତିକି ନୁହନ୍ତି, ସିଏ ପନିପରିବା ଛାତ ଉପରେ ବହୁତ ପନିପରିବା ଚାଷ କରନ୍ତି।
ଆଚ୍ଛା,
ମୁଁ ଖାଲି ତାଙ୍କୁ ଆଜି କହିବି, ଏଇ ଯୋଉ ବର୍ତ୍ତମାନ ପରିବେଶରେ ପ୍ରଶ୍ନ ହଉଛି ମୋର, ଏଇ ଯୋଉ ପରିବେଶରେ ପରିବେଶ ବେଳକୁ ବେଳ ସନ୍ତୁଳିତ ଇଏ ପ୍ରଦୂଷଣ ହଉଛି, ସେତିକି ବେଳେ ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ସେ ଯୁବ ସମାଜକୁ କଣ ଇଏ ଦେବେ?
ଧନ୍ୟବାଦ।
ଧନ୍ୟବାଦ। ପ୍ରଦୂଷଣ ମୁକ୍ତ ସମାଜ ଗଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ?
ପ୍ରକୃତରେ ଦୀପାବଳି ସମୟରେ ସେ ପ୍ରଦୂଷଣର ଲେଭେଲଟା ଏତେ କ୍ରସ୍ କରିଯାଇଛି ଯେ ବେଳେବେଳେ ଲାଗେ କି ଆଗରୁ କହୁଥିଲେ ପବନ ଖାଇଦବ, କିନ୍ତୁ ଏବେ ତ ପବନ ବି ଖାଇପାରିବାନି, ଏତେ ପ୍ରଦୂଷଣ।
ତ କ'ଣ ଉତ୍ତର ରଖିବେ ଯାହା ଜିତେନ୍ଦ୍ର ବାବୁ ପଚାରିଲେ?
ଜିତେନ୍ଦ୍ର ପଚାରିଲେ।
ଆଜ୍ଞା, ଜିତେନ୍ଦ୍ର ବାବୁ ଯେଉଁ ପ୍ରଶ୍ନଟି ପଚାରିଲେ, ତାକୁ ଗୋଟେ ଚିନ୍ତାମୂଳକ ପ୍ରଶ୍ନ, ସଚେତନ, ମଣିଷକୁ ସଚେତନ କଲା ଭଳିଆ ପ୍ରଶ୍ନ। ଏବଂ ମୋ ଦୃଷ୍ଟିରେ ପ୍ରଦୂଷଣ ଦୁଇ ପ୍ରକାର, ଗୋଟିଏ ଭିତରର ପ୍ରଦୂଷଣ ଆଉ ଗୋଟିଏ ବାହାରର ପ୍ରଦୂଷଣ।
ଆଜ୍ଞା।
ବାହାର ପ୍ରଦୂଷଣ ତ ଆମେ ଏବେ ଆଲୋଚନା କଲେ ଖବରକାଗଜରେ ଯେ ଯେଉଁ ଦୀପାବଳି ଗଲା, ଦ୍ୱୈତ ସହର କଟକ ଭୁବନେଶ୍ୱର କେମିତି ପ୍ରଦୂଷଣର ମାତ୍ରା ଅତ୍ୟଧିକ ହେଇଗଲା। ଏବଂ ଆଜ୍ଞା, ଦିଲ୍ଲୀରେ ଯେଉଁ ସବୁ କରୁଛନ୍ତି, ଧାନ ଗଛ ଯେଉଁ ନଡ଼ା ପୋଡ଼ୁଛନ୍ତି, ତା ଦ୍ୱାରା ଯେଉଁ ଫଗ୍ ସୃଷ୍ଟି ହେଉଛି, ତାହା ତ ବଳିଯାଉଛି।
ଦିଲ୍ଲୀରେ ତ ପାର ହେଇଗଲା ଲେଭେଲ।
ମୁଁ ଥରେ ଭୋଗିଛି। ଆମେ ଥରେ ଯାଇଥିଲୁ ଦିଲ୍ଲୀରୁ ଅମୃତସର ବୁଲିବା ପାଇଁ, ଟ୍ରେନରେ ଆଉ ଫେରି ହେଲାନି, ଆମେ କାର୍ ଗୋଟେ ଫେରିଲୁ। ସେଦିନ ଫେରିଲା ବେଳେ ଆମେ ରାତି 12ଟାରେ ପହଞ୍ଚିବା କଥା ଦିଲ୍ଲୀରେ, ସକାଳ 6ଟାରେ ପହଞ୍ଚିଲୁ। କାହିଁକିନା ରାସ୍ତା ଏମିତି କୁହୁଡ଼ି ଦ୍ୱାରା, ସେ ଯେଉଁ ଫଗ୍, କୁହୁଡ଼ି ମାନେ ଆମର ସାଧାରଣ ଓଡ଼ିଶା କୁହୁଡ଼ି ନୁହଁ, ସେଥିରେ ମିଶିଛି ନଡ଼ା ପୋଡ଼ିବାର ଯେଉଁ ଧୂଆଁ, ସେ ମିଶିକିରି ରାସ୍ତାକୁ ଏମିତି ଅବରୋଧ କରିଦେଲା ଯେ 5 ହାତ ଦୂରରେ ଥିବା ଗାଡ଼ି ମଧ୍ୟ ଦେଖାଗଲାନି, ଡ୍ରାଇଭରକୁ ଦେଖାଗଲାନି।
ହୁଁ ଆଜ୍ଞା।
ଗାଡ଼ି ରଖି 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 ଆଣିଲେ।
ତ କ'ଣ କରାଯିବା ଦରକାର? ଆପଣ ଯେଉଁ ପନିପରିବା ଚାଷ କରୁଛନ୍ତି ଛାତ ଉପରେ, ମାନେ ସେଇ କଥା ପାଇଁ ସେ ପଚାରିଲେ।
ଆଜ୍ଞା ଆଜ୍ଞା, ଆଉ ଆପଣ ଯାହା ଉତ୍ତର କହିସାରିଲେଣି ଯେ ଆମେ ନିଜେ କିଛି ଆମେ ଯଦି କରିପାରିବା ପ୍ରଦୂଷଣ ମୁକ୍ତ ପାଇଁ ପରିବେଶ ପାଇଁ, ତାହେଲେ ବହୁତ କିଛି ହେଇପାରିବ। ଆମେ ନିଜ ସ୍ତରରେ ଏ ଯେଉଁ ବାଣ ଫୁଟିବା କଥା ଆମେ କହିଲେ, ଆମେ ବାଣ ଫୁଟିବାର ପରମ୍ପରାକୁ ରକ୍ଷା କରିବା, କିନ୍ତୁ କେମିକାଲ୍ସ ବାଣ ବା ରାସାୟନିକ ବାଣ ପ୍ରୟୋଗ ନ କରି, ବ୍ୟବହାର ନ କରି ଆମେ ସବୁଜ ବାଣ ବା ହର୍ବାଲ ଆମେ ଯାହାକୁ କହୁଛେ ଆଜିକାଲି, ତାକୁ ଯଦି ବ୍ୟବହାର କରିବା ତାହେଲେ ବହୁ ପରିମାଣରେ ପ୍ରଦୂଷଣ କମିଯାଇପାରିବ।
ହୁଁ ହୁଁ ଆଜ୍ଞା,
ତେଣୁ ସଚେତନତା ଆମ ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ।
ଆଜ୍ଞା,
ସଚେତନତା ହିଁ ଆବଶ୍ୟକତା ରହିଛି।
ଆପଣ କେତେ ହଇରାଣ ହେବେ ଆଉ ନ ହେବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆଜି ଯାହା କରିବେ ତାର ଫଳଟି ଆପଣ ହିଁ ପାଇବେ। ତେଣୁକରି ଆପଣ ଭାବିଚିନ୍ତି ନିଜର ଡିସିସନ ନିଅନ୍ତୁ। ତ ସୁକାନ୍ତ ପରିଡ଼ା ଅଛନ୍ତି ପୁରୀରୁ। ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା
ଆଜ୍ଞା,
ଭାଇ ପ୍ରଣାମ।
ପ୍ରଣାମ ପ୍ରଣାମ।
ହଁ ଆଜ୍ଞା,
ପଚାରନ୍ତୁ।
ମୁଁ ତାଙ୍କର ସାନ ଭାଇ। ଆଉ ଆମେ ଏକା ସାଙ୍ଗରେ ରହି ପାଠ ପଢୁଥିଲୁ। ଆମେ ପାଞ୍ଚ ଭାଇ ଭଉଣୀ। ମୋ ମା ବି ଅଛନ୍ତି ଏବଂ ବାପା ଏକ୍ସପାୟାର୍ଡ କରିଛନ୍ତି, ଶ୍ରୀଯୁକ୍ତ ଗନ୍ଧର୍ବ ପରିଡ଼ା। ତାଙ୍କର ଯୋଉ ସତ କହିବା ଆଜି ଆମମାନଙ୍କୁ ପ୍ରେରଣା ଯୋଗେଇଛି, ଆମ ଭାଇଙ୍କୁ ମଧ୍ୟ ପ୍ରେରଣା ଯୋଗେଇଛି। ଆମ ଭାଇ ମୁଁ ଏକା ସାଙ୍ଗରେ ପାଠ ପଢୁଥିଲୁ ପିଲାବେଳୁ। ତାଙ୍କର ଏଇ ତୁଳସୀ ଦୁଇ ପତ୍ର ବାସିଲା ଭଳି ତାଙ୍କର ଗୁଣ ଜଣା ପଡୁଥିଲା। ସାଙ୍ଗ ହୋଇ ଆମେ ପାଠ ପଢୁଥିବା ସମୟରେ ମୁଁ ଟିକେ ପାଠ ପଢାରେ ଥିଲା, କିନ୍ତୁ ଭାଇ ଭାରି ନିଷ୍ଠା ପରେ ପାଠ ପଢନ୍ତି। ସେ ରାତି ପାଇଯାଏ, ମୁଁ ଶୋଇଯାଏ, ଭାଇ ପାଠ ପଢନ୍ତି। ଏଇଥିରୁ ଜଣା ପଡେ ତାଙ୍କର କେତେ ପାଠ ପଢିବା ପ୍ରତି ନିଷ୍ଠା, ଗଭୀରତା ଏବଂ ପିଲାବାବୁ ବହୁତ ସଂଘର୍ଷ କରିଛନ୍ତି। ଆମେ ଚାଷୀ କୂଳର ଜନ୍ମ ନେଇଥିଲୁ। ମା ବି ଆମର ପୁରୀରେ ମୋ ପାଖରେ ଅଛନ୍ତି। ତାଙ୍କର ଯୋଉ ସତ କହିବା ଏବଂ ଗାଁର ପରିବେଶ ତାଙ୍କୁ ବହୁତ ଆକର୍ଷିତ କରିଥିଲା, ଏବେ ବି କରିଛି। ସବୁବେଳେ ତାଙ୍କର ଲେଖା ଏତେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ହୃଦୟକୁ ଛୁଇଁଲା ଭଳି ଲେଖା ଅଛନ୍ତି। ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ବାକ୍ୟ, ଗୋଟେ ଗୋଟେ ବିଶ୍ଳେଷଣ କଲେ ବି ବହୁତ କମ ରହିବ। ତାଙ୍କର ବହୁତ ଲେଖା, ଏପରିକି ହୃଦୟର ସାତ୍ವಿକ କମ୍ପନ, ଅନୁକମ୍ପା ଏବେ ରିସେଣ୍ଟଲି ବାହାରିଥିଲା ପେପରରେ, ପ୍ରତିଶ୍ରୁତି ଓ ପ୍ରଗତି, ଏବଂ ସତ କହିବାକୁ କେବେ ଲୁଚିବ, ତାଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ବହି ବାହାରିଥିଲା, ସେ ମଧ୍ୟ ମର୍ମସ୍ପର୍ଶୀ। ଦାମନଯୋଡ଼ି ସେ ଥିଲା ସମୟରେ ଜଗନ୍ନାଥ ମନ୍ଦିରର ସେ ସେକ୍ରେଟାରୀ ଥିଲେ ଏବଂ ଗୋଟେ ବହି ପ୍ରକାଶ କରିଥିଲେ ଏବଂ ସେ ତାକୁ ପରିଚାଳନା କରିଥିଲେ, ସମ୍ପାଦନା କରୁଥିଲେ। ତାଙ୍କର ଖ୍ୟାତି ଚାରିଆଡେ ବ୍ୟାପିଛି, ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ତାଙ୍କୁ ବ୍ୟାପିଛି। ଏପରିକି ଓଡ଼ିଶାରେ ଆମର ପ୍ରକାଶିତ ହେଉଥିବା ଉତ୍କଳ ପ୍ରସଙ୍ଗ ତାଙ୍କର ଅନେକ ବାର ପ୍ରକାଶିତ ହେଇଛି ଏବଂ ମର୍ମସ୍ପର୍ଶୀ, ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
ଆଜ୍ଞା,
ତାପରେ
ଧନ୍ୟବାଦ ସାର୍,
ଧନ୍ୟବାଦ।
ଆମର କାଦମ୍ବରୀ ପତ୍ରିକାରେ
ଧନ୍ୟବାଦ ସାର୍। ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ଯାହା ସବୁ କହିଲେ।
ଆପଣ ଭାବବିହ୍ୱଳ ହେଲେ, ସାର୍ଙ୍କୁ ବି ଆମର ଟିକେ ଭାବବିହ୍ୱଳ କରିଦେଲେ।
ଆଜ୍ଞା, ଏ ସାନ ଭାଇ,
ଆଜ୍ଞା,
ଏ ସବା ସାନ।
ଆପଣ ଡାକ ନା କ'ଣ ଥିଲା?
ମୋର ଗୋଟିଏ ନା ଆଜ୍ଞା।
ଶରତ।
ଆଜ୍ଞା, ସୁକାନ୍ତ।
ଏଇ ସାନ ଭାଇଙ୍କ ନା? ଆଚ୍ଛା, ମାନେ ସିଏ ଡାକ ନା ଆଉ କିଛି ଗାଁରେ ପଡ଼ୁନଥିଲା?
ନାଇଁ, ତାର ବଦଳିଛି।
କ'ଣ ବଦଳିଛି?
ତାର ପିଲାବେଳ ନାଁ ଥିଲା ହୁଣ୍ଡା।
ହୁଣ୍ଡା। ହୁଣ୍ଡା ଭାଇ, thank you.
ଆଚ୍ଛା, ଭାଇମାନଙ୍କ ନାଁ କହିଲେ ଭଉଣୀମାନଙ୍କ ନାଁ କହିଲେ ରାଗିବେ।
ଆଜ୍ଞା,
ଭଉଣୀମାନଙ୍କ ନାଁ କ'ଣ?
ଜଣଙ୍କ ନାଁ ପ୍ରତିମା, ଆଉ ଜଣଙ୍କ ନାଁ ସ୍ନେହମଞ୍ଜରୀ।
ଆଚ୍ଛା
ମାନେ ଆପଣ ହିଁ ଲେଖା ଲେଖି କ୍ଷେତ୍ରରେ ଆସିଲେ, ବାକି ଭାଇ ଭଉଣୀମାନେ ସେମିତି ଆପଣଙ୍କଠୁ ଦେଖିକି, ଯେହେତୁ କହିଲେ କି ଆପଣମାନେ ପଢୁଥିଲେ, ସେମାନେ ବି କିଛି ଲେଖା ଲେଖି କରୁଥିଲେ?
ନାହିଁ, ସେମାନେ ଲେଖା ଲେଖି କରନ୍ତିନି ସେମାନେ।
ସାର୍, ପାଠ ପଢ଼ିଲା ବେଳେ ହିଁ ଚାକିରିଟା ଏମ୍ ଥିଲା, ଯେହେତୁ ଚାଷୀ କୂଳର ଥିଲେ?
ଆଜ୍ଞା, ସେତେବେଳେ ଚାକିରି ମିଳୁନଥିଲା, କିନ୍ତୁ ଭଗବାନ କହିଦେଲା ଭଳିଆ ମୋର ହୃଦୟ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ହେଲା, ମୁଁ ଯଦି କୌଣସି ବିଷୟରେ ଯେକୌଣସି ବିଷୟ ବାଛି ନେବି ଏବଂ ସେଥିରେ ଦକ୍ଷ ହେଇଯିବି, ମୁଁ ନିଶ୍ଚୟ କେଉଁଠି ଚାକିରି ପାଇବି।
ହୁଁ,
ତ ଆପଣ ସଂସ୍କୃତରେ ଗୋଟେ
ଏମ୍ ଥିଲା ସେଇଆ।
ଆଜ୍ଞା
ଓକେ,
ଆକ୍ଚୁଆଲି ବି ସଂସ୍କୃତ ପାଇଁ ଆପଣ ପାଇଲେ ଚାକିରି ବହୁତ ସୁବିଧାରେ।
ଆଜ୍ଞା, ହଁ, ମୋର ଯେଉଁ ମୋ ଇଣ୍ଟରଭ୍ୟୁ ଗଭର୍ଣ୍ଣମେଣ୍ଟରେ PSC, ସେ ଯେଉଁ ଅସୁବିଧା ହେଲା, ଗୋଟିଏ ଦିନ ପାଇଁ ଚିଠି ଗଲା, "You are overaged by one day", କାରଣ ସାର୍ଟିଫିକେଟ୍ରେ ମୋର ଭୁଲରେ ଅଧିକା ବୟସ ଚଢ଼ି ଯାଇଥିଲା।
ଆଚ୍ଛା,
ସେତେବେଳେ ଆଉ ଥୋଡ଼ି ଗାଁ ଗହଳିରେ ସୁକୁଲ।
ଆଜ୍ଞା, ମୁଁ ଯେତେବେଳେ ଜାଣିଲି ସେ କଥାଟି, ମାଟ୍ରିକ ଫର୍ମ ଫିଲ୍ଅପ୍ ବେଳେ ମୋତେ ହେଡ଼୍ ସାର୍ କହିଲେ, ମୁଁ କ'ଣ କରିବି, ମୁଁ କିଛି କରିପାରିବିନି, ତୁମେ ଯା ପ୍ରାଇମେରୀରୁ ବଦଳି ବଦଳି ଆଣିବ।
ତ ବୟସ ହଉନି, ଟିକେ ବଢ଼େଇ
ଆଡ଼େ ଫର୍ମ ଫିଲ୍ଅପ୍ କରିକିନା ଆଗକୁ ବଦଳିବାକୁ ଯିବେ ପ୍ରାଇମେରୀ ସ୍କୁଲକୁ, ଆଉ ସେଠି କେଉଁ ଟିଚର୍ ଥିବେ, କେଉଁ ହେଡ଼ମାଷ୍ଟର ଥିବେ ସେ। ଆଉ ମୁଁ କହିଲି ଛାଡ଼ ସେ କଥା।
ତେଣୁ
କିନ୍ତୁ ଆପଣଙ୍କର ଥିଲା ତ ଚାକିରି ତ ଥିଲା, ତେଣୁ ଚାକିରି ସେଠି ଅନ୍ୟମାନଙ୍କ ସେବା କରିବାର ଥିଲା। ଆପଣ ତ
ସାର୍ ଅନେକ ଆଜ୍ଞା ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଆଉ ତାପରେ ବୋଉ ଆମର ଭାଗବତ ପଢ଼େ।
ଆଜ୍ଞା।
ଭାଗବତ ଗୋସାଇଁ ଆମ ଘରେ ଥାଆନ୍ତି, ତାଙ୍କ ପାଖରେ ବୋଉ ଭାଗବତ ପଢ଼େ। ସେ ଭାଗବତ ବୋଉ ଯେଉଁ ପଢ଼େ, ଆମ ଘରକୁ ଯେଉଁ ଲୋକମାନେ ଆସନ୍ତି, ବୋଉ ତାଙ୍କ ସହିତ କେତେକ ବିନ୍ଦୁ ଆଲୋଚନା କରେ ଏବଂ ସେଥିରୁ ମୁଁ ପ୍ରେରଣା ପାଏ।
ଆଚ୍ଛା
ମୁଁ ଭାବେ ମନେ ମନେ, ବୋଉ କିଛି କହେନି, ଭାବେ ଇଏ କ'ଣ ଯାହା କହୁଛି ଏ କ'ଣ ସତରେ ସବୁ ଅଛି ସେ କଥା? ଯଦି ଅଛି ତାହେଲେ କେଉଁ ରୂପରେ ଅଛି, ତାର ସ୍ୱରୂପ କ'ଣ, ତାର ପ୍ରଭାବ କ'ଣ? ଏ କଥା ମନରେ ମୋର ଉଙ୍କି ମାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବହି ଆପଣ ଦେଖୁଛନ୍ତି, ଭାରତୀୟ ପର୍ବପର୍ବାଣୀର ବୈଶିଷ୍ଟ୍ୟ, ଏ ବହି ଦୁଇଖଣ୍ଡ ମୋର 30 ବର୍ଷ ସାଧନାର ଫଳଶ୍ରୁତି।
ଆଚ୍ଛା।
ଆଜ୍ଞା,
ଯେଉଁ ଅଧ୍ୟୟନ ମୁଁ କଲି ଆଉ ଧୀରେ ଧୀରେ ସବୁ ଡାଟା ତଥ୍ୟ ସଂଗ୍ରହ କଲି, ତାକୁ ମୁଁ ଦେଖିଲି ତାକୁ।
ସେଇଭଳିଆ ଗୋଟେ ବହି ବି ନାହିଁ କି ଆମ ପର୍ବପର୍ବାଣୀ ସେଟା କେମିତି ହୁଏ କ'ଣ, ସେଇଟା ଗୋଟେ।
ଆଜ୍ଞା ଆଜ୍ଞା। ଏବଂ ପର୍ବପର୍ବାଣୀ ଯେଉଁ ଅଛି, ଆମେ ଗଣେଶଙ୍କୁ ପୂଜା କରୁଛୁ, ସରସ୍ୱତୀଙ୍କୁ ପୂଜା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, କାହିଁକି ପୂଜା କରୁଛୁ?
ସାର୍ ଟିକେ ଅଟକିବି, ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଜ୍ଞା
ନଳିନୀ ପୃଷ୍ଟି ଅଛନ୍ତି ରାଜକନିକାରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ମୁଁ ଡକ୍ଟର ପରିଡ଼ାଙ୍କୁ ଆଗେ ସାଧୁବାଦ ଦେବି, ତାଙ୍କର ଏଇ ଯୋଉ ବହି ସବୁ ସ୍କ୍ରିନରେ ଆସୁଛି।
ଆଜ୍ଞା
ପ୍ରଥମେ ମତେ ଦୟାକରି କହିବେ କି ସେ ବହି ଗୁଡ଼ିଏ ମୁଁ କୋଉଠୁ ପାଇପାରିବି?
ଆଚ୍ଛା, କୋଉଠୁ ପାଇପାରିବେ
ନିଶ୍ଚୟ।
ଆଜ୍ଞା।
ଦ୍ୱିତୀୟ କଥା ସାର୍, ଯାହା ମୋ ଛୋଟ ଜ୍ଞାନ ପରିସୀମାରେ ମୁଁ ଜାଣିଛି ସାହିତ୍ୟକୁ, ମୁଁ କିଛି କିଛି ଲେଖା ଲେଖି କରୁଥିଲି, କିନ୍ତୁ ପରିସ୍ଥିତି ଏମିତି ହେଲା ଲେଖା ଛାଡ଼ି ଦେଇଛି। କଣ ଆପଣ ଗୁରୁମନ୍ତ୍ରଟିଏ ଦେବେ, ପୁଣି କଲମ ଟିକେ ଚାଲିବ? ଆଉ ମୋ ଜାଣିବାରେ ସାହିତ୍ୟ ତ ହଉଛି ଜଟିଳ ଜଞ୍ଜାଳ ଜଳାମୟ ଜୀବନର ରସଘନ କଳାକର୍ମ ବୋଲି ମୁଁ ଭାବେ। ତେଣୁ ଆପଣଙ୍କ ଭଳିଆ ଜଣେ ବିଚକ୍ଷଣ ବିଜ୍ଞ ପ୍ରଜ୍ଞା ପରିବେଶବିତ୍ ସାହିତ୍ୟିକ, ଆପଣଙ୍କ ବହିର ନାଁ ଗୁଡ଼ା ଏତେ ଆକର୍ଷଣୀୟ ହେଇଛି, ତାକୁ ପ୍ରକୃତରେ ମାନେ ରୁମମୂଳ ଟାଙ୍କୁରି ଉଠୁଛି। ମତେ ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଲୋକ ସମ୍ପର୍କ ଅଧିକାରୀ ତଥା ସୂଚନା ଓ ଲୋକ ସମ୍ପର୍କ ବିଭାଗର ଡାଇରେକ୍ଟର ଶ୍ରୀଯୁକ୍ତ ବସନ୍ତ ପ୍ରସାଦ ମହାନ୍ତି କଥା ପ୍ରସଙ୍ଗରେ ମତେ ଆପଣଙ୍କର ଗୋଟେ ବହି ଦେଇଥିଲେ, ଯେତେବେଳେ ସେ ନବୀନ ବାବୁଙ୍କର ସେକେଣ୍ଡ ଟର୍ମ ଥାର୍ଡ ଫ୍ଲୋରରେ, ମୋର ମନେ ଅଛି ଆଜି ବହିଟି। ସେ ବହିଟି ଥିଲା ମଣିଷର ଚରିତ୍ର ଗଠନ ବାବଦରେ। ମୁଁ ସେ ବହିଟିକି very much same feeling same, ମୁଁ ସେ ବହିଟି କୋଉଠି ହଜେଇ ଦେଇଛି। ତେଣୁ ଆପଣଙ୍କର ସେ ବହି ଗୁଡ଼ିକ କୋଉଠି ମିଳିବ ଏବଂ ଆପଣଙ୍କର ଯୋଉ ଭାଇଚାରା, ଭାଇମାନେ ଆପଣଙ୍କର କଥା ହଉଛନ୍ତି, ଭାବବିହ୍ୱଳ ହଉଛନ୍ତି, ଆପଣଙ୍କୁ ତ ପରାମର୍ଶ ଦେଇହବନି, ତ ଅନୁରୋଧ ରହିବ ଆପଣଙ୍କ କଲମରୁ ଗୋଟିଏ ଲେଖା ଆସୁ ଭାଇ ସେବେର ଓ ଏବେର, ଏମିତି କିଛି ହେଇକି ପାଠକମାନଙ୍କ ପାଇଁ ଏବଂ ଭାଇ ପାଇଁ ପରିବାର ପାଇଁ ଆପଣ ମଧ୍ୟ ଗୋଟେ ଦିଗ୍ଦର୍ଶକ ହେବେ ବୋଲି ମୁଁ ଆଶା ରଖିବି।
ଆଚ୍ଛା ସାର୍, ନଳିନୀ ବାବୁ ସେବେ ଭାଇ ଥିଲେ, ଏବେ କାହିଁ?
ଆଜ୍ଞା
ଏବେ ତ ଆମେ ଦୁଇ ଆମର ଏକ, ଆଉ ଭାଇ ଆସିବେ କୋଉଠୁ?
ଅଛନ୍ତି, ଯେମିତି କହନ୍ତିନି ଭାଇ
କଜନ ଭାଇ?
ଏବେ କେବଳ କଜନ ଭାଇ, ଅଙ୍କଲ୍ସ ବ୍ରଦର।
ଥିଲେ ପାଖରେ କହିପାରିବେ। ନା ନା, ବର୍ତ୍ତମାନ ସାରଙ୍କର ଯୋଉ ଭାଇମାନେ, ଯୋଉ ହୁଣ୍ଡା ଭାଇ କହୁଛନ୍ତି, ଆଉ ଜଣେ ଭାଇ ନାଲକୋରୁ କହିଲେ, ସେମାନଙ୍କର ଯୋଉ କଥାବାର୍ତ୍ତାର ଯୋଉ ତରିକା, ଯୋଉ ଭାବବିହ୍ୱଳ, ତା ଦେହରେ ଗୋଟେ କରେଣ୍ଟ ଆସିଲା ଭଳିଆ ମୁଁ ଫିଲ୍ କଲି।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ତେଣୁ ଗୋଟେ ଅନୁରୋଧ ରହିବ, ସ୍ମଲ୍ ରିକ୍ୱେଷ୍ଟ ସାର୍, ଗୋଟେ ଲେଖନ୍ତୁ ଭାଇ ସେବେର ଆଉ ଏବେର।
ଆଜ୍ଞା ଆଜ୍ଞା
ମୁଁ ଏତିକି ଖାଲି କହିବି,
ନିଶ୍ଚୟ।
ସାର୍
ବହୁତ ବଢ଼ିଆ, ବହୁତ
ତାଙ୍କୁ ତ କିଛି
Thank you sir, phone
ବଢ଼ିଆ,
କହିହବ ନାହିଁ।
କରିଥିଲେ।
ବହୁତ ବଢ଼ିଆ।
ସାର୍ କୋଉଠୁ ବହି ପାଇବେ?
କୋଉଠୁ ପାଇବେ ଆଗ କୁହନ୍ତୁ।
ହଁ, ଏ ବହି ଆମର ଆମାଜନରେ ମିଳୁଛି।
ବାସ୍ ସିମ୍ପଲ, ଆମାଜନରୁ ପାଇଯାଇପାରିବେ। ଏବଂ ଆଉ ଗୋଟେ ସେ କଥା କହିଲେ
ଶରତ ଚନ୍ଦ୍ର ପରିଡ଼ାଙ୍କର ଆପଣଙ୍କ ବହିର ନାଁ ସବୁ କହିଦେଲେ ଆରାମରେ ଆପଣ ଆମାଜନରୁ ପାଇଯିବେ।
ଆଜ୍ଞା।
ଆଚ୍ଛା, ଭାଇଙ୍କ ବିଷୟରେ ପ୍ରକୃତରେ କେବେ ଲେଖିଛନ୍ତି ସେ ସବୁ ଏମିତି କିଛି କଥା?
ଭାଇ ବିଷୟରେ ଯଦିଓ ଲେଖା ଆରମ୍ଭ କରିଛି ତ ମୁଁ ସାରିନି,
ସେବେର ଆଉ ଏବେର ଭାଇ।
ଆଚ୍ଛା, ତ ସାରିଦେବେ ଏବେ।
କିନ୍ତୁ ଆଜି ଯାହା ପ୍ରେରଣା ମିଳିଲା ମୁଁ ତାକୁ ସାରିବି।
ସାର୍, କାର୍ତ୍ତିକ ମାସର ସୋମବାରଟା ହିଁ ଏତେ ପବିତ୍ର କାହିଁକି?
ଆଉ ଏ ମାସରେ ହିଁ ସବୁ ପୁଣ୍ୟ କରିଦେଲେ ବାକି ମାସ ଯାହା ଭୁଲ ଭଟକା ସବୁ ମାଫ ତ?
ଆଜ୍ଞା ଆଜ୍ଞା। କାର୍ତ୍ତିକ ମାସର ଯଦି ଆପଣ ମୂଳକୁ ଯିବେ, ଏ ଗୋଟେ ହେଉଛି କୃଷିଭିତ୍ତିକ ପର୍ବ ଏବଂ ଏହି ସମୟରେ କୃଷକମାନଙ୍କର କିଛି କାମ ନଥାଏ, ସେମାନେ ଜଞ୍ଜାଳ ମୁକ୍ତ ଥାଆନ୍ତି, ଚାଷ କାର୍ଯ୍ୟରୁ ମୁକ୍ତ ପ୍ରାୟ ଥାଆନ୍ତି।
ଓକେ।
କାରଣ ଧାନ, ଆଜ୍ଞା, ଧାନ ରୁଆ ହେଇଯାଇଛି, କଟା ହେଇନି, ଆଉ ଅନ୍ୟାନ୍ୟ କାମ ସାରିକିରି ସେମାନେ ନିଶ୍ଚିନ୍ତ ଥାଆନ୍ତି ଆଉ କିଛି ପନିପରିବା ଚାଷ ବି କରୁଥାନ୍ତି।
କଟା ହବାକୁ ଥିବ ଆହୁରି ମାସେ ଖଣ୍ଡେ। ହଁ,
କିନ୍ତୁ କଥା ହେଉଛି, କାର୍ତ୍ତିକ ମାସ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ କାର୍ତ୍ତିକ ମାସ ପାଳନ କରାଯାଉଛି।
ହୁଁ।
ଉତ୍ତରାଖଣ୍ଡ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଏସବୁ ବିଭିନ୍ନ ରାଜ୍ୟରେ ପାଳନ କରାଯାଉଛି। ଏ ଯେଉଁ ଆପଣ କହିଲେ ଯେ ସୋମବାର, ସେ ଗୋଟିଏ ପୌରାଣିକ କଥା ଉପରେ ଆଧାରିତ ଅଛି। ସୋମବାର ତାର ଆଉ ଗୋଟିଏ ନାଁ ହେଉଛି ସୋମେଶ୍ୱର। ସୋମେଶ୍ୱରରୁ ସୋମବାର ହେଇଛି।
ଆଚ୍ଛା।
ସୋମ ହେଲେ ଚନ୍ଦ୍ର, ଈଶ୍ୱର ହେଲେ ଈଶ୍ୱର ଶିବ।
ଆଜ୍ଞା।
ମହାଦେବ।
ଆଜ୍ଞା।
ଚନ୍ଦ୍ରଙ୍କ ସହିତ ଶିବଙ୍କର କେମିତି ସଂଯୋଗ ହେଲା, ତାଙ୍କର ମିଳନ କେମିତି ହେଲା? ଚନ୍ଦ୍ର ବିବାହ କରିଥିଲେ ଆମର ଦକ୍ଷ ରାଜାଙ୍କର 27 କନ୍ୟାଙ୍କୁ।
ଦକ୍ଷ ତାମାନେ ସଢୁ ହେବେ ଦେଖିବାକୁ ଗଲେ।
ଆଉ ଦକ୍ଷ ରାଜାଙ୍କର ଯେଉଁ କହିଲେ ସେ ଅନ୍ୟ ଦୃଷ୍ଟିରୁ ବିଚାର କରାଯାଇପାରେ ଆଜ୍ଞା, ସଡ଼ୁ ଏବେ ଯେଉଁ କହିଲେ।
ହଁ, ଯଦି ଆମେ ପାରିବାରିକ ଆମ ସାଂସାରିକ ଜୀବନ ଦେଖିବା ତାହେଲେ ସଢୁ ହେବେ।
ଆଜ୍ଞା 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 ଆଜ୍ଞା
ପାର୍ବତୀ ବି ତ ଦକ୍ଷ
ଆଜ୍ଞା
ପାର୍ବତୀ ବିବାହ।
ରାଜାଙ୍କ ଝିଅ ଥିଲେ।
ହଁ,
ତେଣୁ
ଆଜ୍ଞା ଆଜ୍ଞା।
ତ ଇଏ ସୋମବାରଟାକୁ ଏତେ ଇମ୍ପୋର୍ଟାନ୍ସ କାହିଁ?
ତେଣୁ ଆଜ୍ଞା ହଁ, ମୁଁ ସେଇ କଥାକୁ ଆସୁଛି। ଦକ୍ଷ ପ୍ରଜାପତିଙ୍କର 27 କନ୍ୟାଙ୍କୁ ସେ ବିବାହ କରିଥିଲେ। ଅନ୍ୟ ଭାଷାରେ କହିବାକୁ ଗଲେ 27 କନ୍ୟା, 27 ନକ୍ଷତ୍ର, 27ଟି ନକ୍ଷତ୍ର ଯାହାକି ଚନ୍ଦ୍ର ଚାରିପଟେ ଘୁରି ବୁଲୁଛନ୍ତି ଏବଂ ମଣିଷର କାଳ ଗଣନା ମଣିଷକୁ ସାହାଯ୍ୟ କରୁଛନ୍ତି।
27। ଆଚ୍ଛା, ଓହୋ। ଚନ୍ଦ୍ର ହେଲେ ବି ସ୍ତ୍ରୀ ମାନେ ତାଙ୍କ ପାଖେ ଘୁରିବାଟା ଘୁରିବେ।
ଦକ୍ଷ ପ୍ରଜାପତି ଯେଉଁ କନ୍ୟା ବିବାହ ଦେଲେ, ସର୍ତ୍ତ ରଖିଲେ,
ଆଜ୍ଞା।
ଆଚ୍ଛା, କଣ?
ଗୋଟେ ସର୍ତ୍ତ ରଖିଥିଲେ ଯେ ମୋର ଝିଅମାନଙ୍କୁ 27 ଝିଅକୁ ତୁମେ ବିବାହ କରୁଛ, କୌଣସି ସମୟରେ କାହାକୁ ଅନ୍ତର ପାନ୍ତର କରିବ ନାହିଁ, ସ୍ନେହ ଦେବାରେ, ଭଲ ପାଇବାରେ ଆଉ ଆଚାର ବ୍ୟବହାରରେ କାହାକୁ ଉଣା ଅଧିକା କରିବ ନାହିଁ, ସମାନ
ହୁଁ ହୁଁ
ମାନେ ସମସ୍ତଙ୍କୁ ସମାନ।
ଦୃଷ୍ଟିରେ ସମସ୍ତଙ୍କୁ ଦେଖିବ। କିନ୍ତୁ ପରିସ୍ଥିତିରେ ପଡ଼ି ଚନ୍ଦ୍ର ସେ ସର୍ତ୍ତ ରଖିପାରିଲେ ନାହିଁ।
ଆଚ୍ଛା, 27।
ଆଜ୍ଞା, ଗୋଟେକୁ ତ ରଖିବନି, ଇଏ 27 କେମିତି ରଖିବେ ଆଜ୍ଞା?
ଆଜ୍ଞା ଆଜ୍ଞା। ତେଣୁ ଦକ୍ଷ ତାଙ୍କୁ ଅଭିଶାପ ଦେଇଥିଲେ, ତମେ ଯେଉଁ ସୌନ୍ଦର୍ଯ୍ୟ ପାଇଁ ଏତେ ଆଜି ଭାଙ୍ଗିବାକୁ ପଡ଼ିଲା ଏଇ ମୋର ସର୍ତ୍ତକୁ, ତମକୁ ସେ ସୌନ୍ଦର୍ଯ୍ୟ ହାନି ତମର ଘଟିବ, ତମର କ୍ଷୟ ହେବା ଆରମ୍ଭ ହେବ, ତୁମର
ଆଚ୍ଛା
ଆଚ୍ଛା, ଯୋଉ ଆଜି ତାହେଲେ ଯୋଉ ଅମାବାସ୍ୟାରୁ ପୂର୍ଣ୍ଣିମା ସେଇଟା
କ୍ଷୟ ହେଇଯାଉ। ଆଜ୍ଞା। ତାପରେ ବ୍ରହ୍ମାଙ୍କ ଏମିତି ତାଙ୍କର କ୍ଷୟ ହେବାକୁ ଆରମ୍ଭ କଲା, ସେ ବିଚଳିତ ହୋଇପଡ଼ିଲେ, ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ ଶିବଙ୍କୁ ତୁମେ ପ୍ରାର୍ଥନା କର। ଶିବଙ୍କୁ ପ୍ରାର୍ଥନା କରିବା ପରେ ଶିବ ସେଇଠୁ କହିଲେ, ଦେଖ ତମ ଶ୍ୱଶୁରଙ୍କର ଯେଉଁ ଅଭିଶାପ, ଦକ୍ଷ ପ୍ରଜାପତିଙ୍କ ଅଭିଶାପ, ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ଏଡ଼େଇ ପାରିବି ନାହିଁ, କିନ୍ତୁ ମୋର ବରଦାନ ତୁମ ପାଇଁ ଅଛି, ଯାହାଫଳରେ ଶ୍ୱଶୁରଙ୍କର ଅଭିଶାପ ଫଳରେ ତୁମେ 15 ଦିନ କ୍ଷୟପ୍ରାପ୍ତ ହେବ ଏବଂ ମୋର ବରଦାନ ବଳରେ ତୁମେ 15 ଦିନ ବୃଦ୍ଧିପ୍ରାପ୍ତ ହେବ।
ଆଚ୍ଛା
ତେଣୁ ଯେଉଁ କୃଷ୍ଣପକ୍ଷ ଆଉ ଶୁକ୍ଳ ପକ୍ଷରେ ଯେଉଁ ଆରମ୍ଭ, ଏଇ ପୌରାଣିକ କଥା ଉପରେ ଆଧାରିତ ବୋଲି କୁହାଯାଏ।
ଶୁକ୍ଳ ପକ୍ଷ।
ତାପରେ ଶିବ କ'ଣ କଲେ, ଚନ୍ଦ୍ରଙ୍କୁ କହିଲେ ତମର ଯେଉଁ କ୍ଷୟ ଅବସ୍ଥା ଶରୀର ପ୍ରାପ୍ତ ହେଇଛି, ତମେ ମୋ ଠାରେ ମୋ ଜଟାରେ ରହିଯାଅ, ତମର ଆଉ କିଛି କ୍ଷୟ ହେବ ନାହିଁ, ତେଣୁ କ୍ଷୟ ବୃଦ୍ଧି ଆଉ ଘଟିବ ନାହିଁ, ତମେ ଏଇ ଅବସ୍ଥାରେ ମୋ ପାଖରେ ରହିଯାଅ।
ଆଚ୍ଛା।
ତାପରେ ଦକ୍ଷଙ୍କର ଯେଉଁ ଅଭିଶାପ ଶିବଙ୍କ ଜଟାକୁ ସ୍ପର୍ଶ କରିପାରିଲା ନାହିଁ, ଚନ୍ଦ୍ର ସେଇଠି ରହିଲେ। ଆଉ ଶିବଙ୍କ ନାଁ ହେଲା ଚନ୍ଦ୍ରଶେଖର ବା ସୋମେଶ୍ୱର।
ହୁଁ, ସେଇଥିରୁ
ଆଉ ସେଇ ସୋମେଶ୍ୱର ଶବ୍ଦରୁ ସୋମବାର ଆରମ୍ଭ। ଆଉ ସୋମବାରଟି ବିଶେଷ କରି ଶିବଙ୍କର ପୂଜା ଅର୍ଚ୍ଚନାରେ ଲୋକମାନେ କଟେଇଥାନ୍ତି। ଯେମିତି ମଙ୍ଗଳବାରରେ ଆମ
ମା ମଙ୍ଗଳା ଯାଆନ୍ତି ନହେଲେ ହନୁମାନ
ମାଙ୍କର
ଆଜ୍ଞା,
ପାଖକୁ।
ହନୁମାନ।
ଆଉ ଗୁରୁବାର ବୃହସ୍ପତି, ଶନିବାର ଶନି, ଏମିତି ସବୁ ଯେଉଁ ଅଛି ଆମର ପରମ୍ପରା। ତେଣୁ ସୋମବାରଟି ଶିବଙ୍କ ପାଇଁ ଉଦ୍ଦିଷ୍ଟ। ଶିବଙ୍କୁ ପୂଜା ଧ୍ୟାନ ଉପାସନା କଲେ ମଣିଷର ଇପ୍ସିତ ଫଳ ସେ ପାଏ ବୋଲିକିରି ବିଶ୍ୱାସ। ଏବଂ ଚନ୍ଦ୍ର ସେଇଠି ସୋମନାଥ ମନ୍ଦିର ପ୍ରତିଷ୍ଠା କଲେ, ଯାହାକି ଆମର ସୌରାଷ୍ଟ୍ରରେ ଅବସ୍ଥିତ ସୋମନାଥ ମନ୍ଦିର।
ଆଚ୍ଛା,
ଆଉ ସେ ଶିବଙ୍କ ନାଁ ହେଲା ଚନ୍ଦ୍ରଶେଖର, ତାଙ୍କର ଜଟାରେ ଚନ୍ଦ୍ର ରହିଥିବାରୁ ତାଙ୍କ ନାଁ ହେଲା।
ତ ଇଏ କାର୍ତ୍ତିକ ମାସଟା କ'ଣ ପାଇଁ ସେଥିରେ?
ଆମେ ଯେଉଁ ସୋମବାର କହିଲେ, କାର୍ତ୍ତିକ ମାସର ସୋମବାର ମାନେ କାର୍ତ୍ତିକ ମାସ ଯାକ 30 ଦିନ ଯାକ ହେଉଛି ପବିତ୍ର।
ହଁ, ଅନ୍ୟ ମାସ ଗୁଡ଼ାକ କାହିଁ ନୁହେଁ?
ଆଜ୍ଞା। କାର୍ତ୍ତିକ ମାସ ଆମର ବିଶେଷ କରି ଏ ଯେଉଁ ଆମର 12 ମାସ ଅଛି, 12 ମାସରେ ବିଷ୍ଣୁଙ୍କର 12ଟି ନାଁ ଅଛି।
ଟିକେ ଅଟକେବି କାରଣ ହଁ
ଆଉ କାର୍ତ୍ତିକ ମାସ ପରି ଆଉ ତିନୋଟି ମାସ ମଧ୍ୟ ଧର୍ମ ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆ କା ମା ବଇ ଯେଉଁ କୁହାଯାଇଛି, ତାର ଗୋଟିଏ ବ୍ୟାଖ୍ୟା ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ଆ କା ମା, ମାରେ ହଁ ମାରେ ମାଘ, ବରେ ବୈଶାଖ।
ଆଜ୍ଞା ବଇ। ହଁ ହଁ
ଏଇ ଚାରୋଟି ମାସ ଅନ୍ୟ ମାସ ଅପେକ୍ଷା ଧର୍ମ ଅର୍ଜନ, ଧର୍ମ ଅଭ୍ୟାସ ଆଉ ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାର୍ତ୍ତିକ ହେଉଛି ସବୁଠାରୁ ଶ୍ରେଷ୍ଠ, ମାସାନାମ କାର୍ତ୍ତିକ ଶ୍ରେଷ୍ଠ, ଆମର ଯେଉଁ ପୁରାଣ ଶାସ୍ତ୍ରରେ କୁହାଯାଇଛି। ତେଣୁ
ଆଉ ଏଇ ଗୋଟିଏ ମାସରେ ହିଁ ଶିବଙ୍କ ପୁତ୍ରଙ୍କର ପୂଜା କରାଯାଏ, କାର୍ତ୍ତିକଙ୍କୁ।
ଆଜ୍ଞା ଶିବଙ୍କର ପୁତ୍ର କାର୍ତ୍ତିକଙ୍କର ଏଇ ମାସରେ ପୂଜା ଅର୍ଚ୍ଚନା କରାଯାଏ। ଅନ୍ୟ କେଉଁ ମାସରେ ଆମେ ଦେଖୁନୁ ତାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରିବାର, କିନ୍ତୁ କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱରଙ୍କର ପୂଜା ଅର୍ଚ୍ଚନା ହେଇଥାଏ।
ହୁଁ, ଦେଖିନୁ ପୂଜା।
ଏବଂ ସୋମବାରଟା ଶିବଙ୍କର ବାର। ଆମେ ଯେହେତୁ ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଯିବା, ଭାରତୀୟ ଧର୍ମଧାରାର ମୂଳକୁ ଯିବା, ତାହେଲେ ଆମେ ଦେଖିବା ପ୍ରଥମେ ଶିବ ଆଉ ଶକ୍ତିଙ୍କର ପ୍ରଭାବ ମଣିଷ ଉପରେ ମଣିଷ ଅନୁଭବ କରିଥିଲା।
ଆଜ୍ଞା ସାର୍, ଅଟକେଇବି, ଦୁଇ ଜଣ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା।
ସୁକାନ୍ତ ଭାଇ ଅଛନ୍ତି ନାଲକୋରୁ।
ନମସ୍କାର।
ନମସ୍କାର, ନାଲକୋ ଅନୁଗୁଳରୁ।
ଗୁଡେ ନମସ୍କାର କେବି ଗୁଡେ।
ଆଜ୍ଞା, ନମସ୍କାର।
ଆଜ୍ଞା, ସେ ଟିକେ ଦେବେ କି?
ଶୁଣୁଛନ୍ତି, ପଚାରନ୍ତୁ।
ହଁ, ପରିଡ଼ା ବାବୁ।
ଆଜ୍ଞା, ନମସ୍କାର।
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 ମୁଁ ତ ଦାମୁଣ୍ଡିରେ ଆପଣଙ୍କୁ ବହୁତ ଦେଖିଛି। ଆପଣ ଗୋଟେ ବର୍ଷା ସାହିତ୍ୟ ସଂସଦ କରିଥିଲେ, ସେଥିରେ ଆପଣ ମଙ୍ଗଳାଚରଣ ପାଠ କରନ୍ତି। ମୋର ଆଜି ଆପଣଙ୍କୁ ଗୋଟେ ବେସିକ କୋଶ୍ଚିନ୍ ହେଲା ଯେ ବର୍ତ୍ତମାନ ଯୁଗରେ ଯୋଉ ଭଳିଆ ଏଜୁକେସନ ଚାଲୁଛି, ପ୍ରାୟ ଲୋକ କହୁଛନ୍ତି, ମୁଁ କହୁନି, ଅନେକ ଲୋକ କହୁଛନ୍ତି ଯେ ସଂସ୍କୃତ ତ ଆମ ଜୀବନରେ କିଛି କାମରେ ଆସୁନି, ପାଠ ପଢାରେ ବା ଚାକିରିରେ କଣ, ତାହେଲେ ସଂସ୍କୃତ ସବଜେକ୍ଟ ଆମେ କାହିଁକି ରଖିବା? ତାହେଲେ ଆପଣଙ୍କର ଭୂମିକା କଣ ରହିବା ଦରକାର ସଂସ୍କୃତଟାକୁ ବଢେଇବା ପାଇଁ ବା ସଂସ୍କୃତ ପାଠଟାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଆପଣଙ୍କର ଭୂମିକା କଣ ରହିବା ଦରକାର? ସେଇଟା ହଉଛି ଗୋଟେ ବେସିକ କୋଶ୍ଚିନ୍।
ବଢିଆ ପ୍ରଶ୍ନ।
ମାନେ ଆଜିକାଲି କେହି ଚାହୁଁନାହାନ୍ତି ଯେ ସଂସ୍କୃତ, ଆମେ ତ ଇଂଲିଶ କହୁଛୁ, ଇଏ କରୁଛୁ, ସଂସ୍କୃତଟା କିଭଳି ଭାବରେ, ସେଥିପାଇଁ ଆପଣ କଣ ଜାଗରଣ କରିବେ?
ଏଇଟା ପ୍ରଥମ ପ୍ରଶ୍ନ। ସେକେଣ୍ଡ।
ଆଜ୍ଞା,
ହଁ, this basic question. କାରଣ ସେଥିପାଇଁ ପରିଡ଼ା ସାର୍, ପରିଡ଼ା ବାବୁଙ୍କର କଣ ରହିବ ଯୋଗଦାନ?
ଆଜ୍ଞା, thank you. ଆଜ୍ଞା, Thank you, thank you.
ଧନ୍ୟବାଦ ସୁକାନ୍ତ ଭାଇ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି। କ'ଣ ଯୋଗଦାନ ରହିବ?
କ'ଣ ଉତ୍ତର ଦେବେ?
ଆଜ୍ଞା, ଲୋକ କହନ୍ତି ସଂସ୍କୃତ କିଛି ମୂଲ୍ୟ ନାହିଁ, ସଂସ୍କୃତ କାହିଁକି ପଢ଼ିବା? କିନ୍ତୁ ବ୍ୟାବହାରିକ ଜୀବନରେ ନେତାଙ୍କଠୁ ଆରମ୍ଭ କରିକିରି ସାଧାରଣ ଲୋକ ପର୍ଯ୍ୟନ୍ତ ସଂସ୍କୃତର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାବ, ଗୁରୁତ୍ୱପୂର୍ଣ୍ଣ ଉକ୍ତି ତାକୁ ଉଦ୍ଧାର କରନ୍ତି। ଆଉ ସଂସ୍କୃତର କଥା ଉଦ୍ଧାର ନ କଲେ ଗୋଟେ ଲେଖକର ଲେଖାଟା ବଳିଷ୍ଠ ବା ପ୍ରମାଣଯୋଗ୍ୟ, ଗ୍ରହଣଯୋଗ୍ୟ ହେଇପାରେନି। ତେଣୁ ଭାଇ ଯେଉଁ ପଚାରିଲେ, କହିଲେ ମୋର ଭୂମିକା କ'ଣ ରହିବ ସଂସ୍କୃତକୁ ଲୋକ ଅଭିମୁଖୀ କରିବା ପାଇଁ, ସଂସ୍କୃତର ଗୁରୁତ୍ୱ ବଢ଼ାଇବା ପାଇଁ, ମୋର ଯେଉଁ ପ୍ରତ୍ୟେକ ଲେଖା ଦେଖିବେ ମୁଁ ଯୋଡ଼ିଏ କଥା ସେଥିରେ ରଖେ। ମୂଳ କଥାଟା ହେଲା ମୋ ସଂସ୍କୃତ, ମୋ ଲେଖାର ମୂଳଟା ହେଲା ସଂସ୍କୃତ। ପ୍ରତି ଲେଖାରେ ମୋ ସଂସ୍କୃତର ଉଦ୍ଧୃତି ରହିଛି ଏବଂ ତାହା ସହିତ ମୁଁ ସେଇଠି ରହିଗଲେ ଲୋକ ଭାବିବେ ରୂଢ଼ିବାଦୀ ବୋଲି କହିଦେବେ। ତେଣୁ ମୁଁ କ'ଣ କରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସାରା ବିଶ୍ୱ ସ୍ତରରେ ମୁଁ ଯେଉଁ ଟପିକ୍ ଲେଖୁଛି ତା ବିଷୟରେ କ'ଣ କୁହାଯାଇଛି ତାକୁ ଉଦ୍ଧାର କରେ, ଦୁଇଟି ଯାକ ଯୋଡ଼େ। ସଂସ୍କୃତକୁ ସର୍ବ ଆଧୁନିକ ଦାର୍ଶନିକମାନଙ୍କ, ଦାର୍ଶନିକ ବା ଶିକ୍ଷାବିତମାନଙ୍କର ଯେଉଁ ମତ ମନ୍ତବ୍ୟ ରହିଛି ତାକୁ ଯୋଡ଼ିକିରି ମୋର ଯେଉଁ ଆର୍ଟିକିଲ୍ ମୁଁ ତା ପ୍ରସ୍ତୁତ କରେ। ତେଣୁ ମୋ ଲେଖାକୁ ଭାଇ ଯଦି ପଢ଼ୁଥିବେ ତାହେଲେ ପ୍ରତି ଲେଖାରେ ସଂସ୍କୃତର ଉଦ୍ଧାର ସେ ଦେଖିପାରିବେ।
ଏଇଟା ତ କୋଉଠି ନା କୋଉଠି ସୁକାନ୍ତ ଭାଇ ଯୋଉ କଥାଟି କହିଲେ, ସଂସ୍କୃତ ପଢିଲେ ଠିକ ଅଛି, କିନ୍ତୁ ତା ପାଇଁ ଚାକିରି ମିଳୁନାହିଁ, ପିଲା ସେଇଥିପାଇଁ ପଢିବା ପାଇଁ
ଆଜ୍ଞା,
ସେ ଗୋଟେ ଯୋଉ କୁହନ୍ତି ରୋଜଗାର ସୃଷ୍ଟି ହିଁ ହେଇପାରୁନି।
ଇଣ୍ଟରେଷ୍ଟ ନୁହନ୍ତି। କାରଣ
ଅର୍ଥକାରୀ ବିଦ୍ୟା,
ହଁ, ଯୋଉଟାରେ କି ଆମେ ରୋଜଗାର
ହଁ
ଅର୍ଥକାରୀ ବିଦ୍ୟା ଯେଉଁ କଥା କହିଲେ ସେଇ ଦୃଷ୍ଟିରୁ ସଂସ୍କୃତ ପଛରେ ଅଛି, ମୁଁ ମାନୁନି, ମାନୁଛି,
ହିଁ କରିପାରିବାନି। ହଁ,
ଆଜ୍ଞା
କିନ୍ତୁ ସାରା ବିଶ୍ୱର ସଂସ୍କୃତର ଅଧ୍ୟୟନ ଚାଲିଛି, ଭାରତ ଏବଂ ଭାରତ ବାହାରେ ଅଧ୍ୟୟନ ଅଧ୍ୟାପନ ଚାଲିଛି।
ଆଜ୍ଞା,
ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମର ଯେଉଁ ଜାତୀୟ ଅନ୍ତର୍ଜାତୀୟ ସଂସ୍କୃତ ସମ୍ମିଳନୀ ହୁଏ ଆମ ଭାରତରେ ପ୍ରତିବର୍ଷ 300 ବହି କେବଳ ସଂସ୍କୃତରେ ଲେଖାଯାଉଛି।
ଆରେ ବାପରେ,
ଆମର ଦିଲ୍ଲୀରେ ଯେଉଁ ହେଇଥିଲା ସମ୍ମିଳନୀ ମୁଁ ଯୋଗ ଦେଇଥିଲି, ଆଲୋଚନା ହେଉଥିଲା ଯେ ଡ୍ରାମାଠୁ ଆରମ୍ଭ କରି କାବ୍ୟ, କବିତା, ଗଳ୍ପ ସଂସ୍କୃତରେ 300 ବହି ରଚନା କରାଯାଉଛି ପ୍ରତିବର୍ଷ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀରେ ମଧ୍ୟ ସଂସ୍କୃତ ଭାଷା ଉପରେ ପୁରସ୍କାର ପ୍ରଦାନ କରାଯାଉଛି।
ହୁଁ ହୁଁ, ଆଜ୍ଞା,
ତେଣୁ ସଂସ୍କୃତ ସାଧାରଣ ଲୋକଙ୍କର ଯେଉଁ ଚିନ୍ତା ସେଇଟା ଅମୂଳକ,
ହଁ,
ମାନେ ସିଏ ଗୋଟେ କୁହୁଡ଼ିର ଆସ୍ତରଣ ଭିତରେ ରହିଛି, ତାକୁ ହଟେଇବାକୁ ପଡିବ।
କିନ୍ତୁ ଯେତେବେଳେ ଜୀବନ ଦର୍ଶନ, ଜୀବନ କଥା ଆସେ, ଆପଣ ଆଶ୍ଚର୍ଯ୍ୟ ହେବେ ଗୋଟେ କଥା ଭାଇ ଯେଉଁ କଥା କହିଲେ, ଯେଉଁମାନେ ସବୁ ଅବସରପ୍ରାପ୍ତ, ମାନେ ବ୍ୟାଙ୍କ ଅଫିସରଠୁ ଆରମ୍ଭ କରି କମ୍ପାନୀର ଡାଇରେକ୍ଟର ପର୍ଯ୍ୟନ୍ତ, ସେମାନେ ମୋତେ ସବୁ କହନ୍ତି ଆମେ କେତେ ବଡ଼ ଭୁଲ କଲୁ, ଆମେ ସଂସ୍କୃତ ନ ପଢ଼ି ବଡ଼ ଭୁଲ କରିଛୁ, କାରଣ ସଂସ୍କୃତ ପଢ଼ି ନଥିବାରୁ ଆମେ ଗୀତାଟି ପଢ଼ିପାରୁନୁ, ଆଉ ଆମର ପୁରାଣ ଶାସ୍ତ୍ର ପଢ଼ିପାରୁନୁ, ବୁଝିପାରୁନୁ।
ପ୍ରତ୍ୟେକ ବିଦ୍ୟା ହିଁ ମୂଲ୍ୟବାନ।
ତେଣୁ ଅର୍ଥକରୀ ବିଦ୍ୟା ସଂସ୍କୃତ ସେଇ ଦୃଷ୍ଟିରୁ ପଛରେ ଅଛି, କିନ୍ତୁ ଜୀବନର ଆଧ୍ୟାତ୍ମିକ ଦର୍ଶନ ଆଉ ଜୀବନ ଦର୍ଶନ କହିଲେ ଯାହା, ତା କେବଳ ହିଁ ସଂସ୍କୃତରେ ଅଛି।
ଆଜ୍ଞା,
ଚମତ୍କାର। ସଂସ୍କୃତ ଆମ ଭାରତର ଭାଷା। ଆମ ଭାରତରେ ମୁଁ କହିବି କି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଯାଆନ୍ତୁ, ଆପଣ ସଂସ୍କୃତ ଭାଷା କୁହନ୍ତୁ, ସମସ୍ତେ ବୁଝିପାରିବେ। ବୋଧହୁଏ ତାଙ୍କ ରିଜନାଲ ଲାଙ୍ଗୁଏଜ ନ କହିପାରିଲେ ଆପଣ ସେମାନଙ୍କ ସହିତ କମ୍ୟୁନିକେଟ୍ ନ ହେଇପାରିବେ, କିନ୍ତୁ ସଂସ୍କୃତ ଭାଷା ଆଦ୍ୟରୁ ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିପାରେ ଏବଂ ସଂସ୍କୃତ ଭାଷା ସମସ୍ତେ ପଢ଼ିବା ଦରକାର, ବୁଝିବା ଦରକାର ଆଉ କହିବା ଦରକାର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ମାନସୀ ଦେଇ ଅଛନ୍ତି ସାଲେପୁରରୁ।
ସାଲେପୁର।
ନମସ୍କାର।
ନମସ୍କାର।
ନମସ୍ତେ।
ଆଜ୍ଞା,
ଆଜ୍ଞା।
ମୋର ପରିଡ଼ା ସାରଙ୍କୁ ପ୍ରଶ୍ନ ହେଲା। ହ୍ୟାଲୋ।
ଆଜ୍ଞା, ଆମେ ଶୁଣୁଛୁ, ପଚାରନ୍ତୁ।
ହଁ ହଁ, ଶୁଣୁଛୁ, ପଚାରନ୍ତୁ।
ହଁ, ପ୍ରଶ୍ନ ହେଲା ଯେ ବର୍ଷକ 12 ମାସ ଭିତରେ କାର୍ତ୍ତିକ ମାସ ଏତେ ପବିତ୍ର ଆଉ ଧର୍ମ ମାସ କାହିଁକି, ଏବଂ ଲୋକମାନଙ୍କୁ କାହିଁକି, ସାଧାରଣ ଲୋକମାନଙ୍କୁ ମାଛ ପ୍ରତି କାହିଁ ବିରୋଧ ଭାବ ଆଚରଣ କରନ୍ତି?
ଆଚ୍ଛା।
ଆଜ୍ଞା।
ଆମିଷ ପ୍ରତି, ଆମିଷ ପ୍ରତି।
ଚାଲ, ବଢିଆ ପ୍ରଶ୍ନଟେ।
କୁହନ୍ତୁ, ଉତ୍ତର କୁହନ୍ତୁ, ଆମିଷ କାହିଁ ଛାଡ଼ିବାକୁ ପଡୁଛି?
ଆଜ୍ଞା, ମଣିଷର ଖାଦ୍ୟକୁ ନେଇ ମଣିଷର ମନ ତିଆରି ହୁଏ। ସାତ୍ವಿକ ଆହାର ଯଦି ଆମେ କରିବା, ତାହେଲେ ମନ ଆମର ସାତ୍ವಿକ ହେବ।
ସ୍ଥିର ଚିତ୍ତ ଶାନ୍ତ ହବ।
ଆଜ୍ଞା, ମଣିଷ ହିଂସ୍ର ହେବନି, ମଣିଷର ଚିନ୍ତା ଚେତନାରେ ନକାରାତ୍ମକ ଭାବନା ଆସିବ ନାହିଁ।
ହଁ।
ସେଥିପାଇଁ ଆମିଷ, ତାପରେ ମାଛ ଖାଇବାର, ମାଛକୁ ନିଷେଧ କରାଯିବାର ଏ ମାସର କାରଣ ହେଉଛି ମାଛ ବଂଶବୃଦ୍ଧି କରିଥାଏ କାର୍ତ୍ତିକ ମାସରେ। ଆମେ ଯଦି ମାଛ ଖାଇବା, ତାହେଲେ ମାଛର ବଂଶବୃଦ୍ଧି ହେଇପାରିବ ନାହିଁ। ଆଉ ଗୋଟିଏ କାରଣ ହେଉଛି ମାଛ ନ ଖାଇବାର ଯେ ମାଛକୁ ଏଇ ମାସରେ ବିଶେଷ କିଛି ରୋଗ ହେଇଥାଏ, ମାଛମାନେ ରୋଗାକ୍ରାନ୍ତ ହେଇଥାନ୍ତି।
ଆଚ୍ଛା।
ତେଣୁ ଏଇ ମାସରେ ଯଦି ଆମେ ମାଛ ଖାଇବା, ତାହେଲେ ରୋଗକୁ ହିଁ ଆମନ୍ତ୍ରଣ କରିବା ସାର ହେବ। ତେଣୁ ସେଇଥିପାଇଁ ଆମିଷ ବର୍ଜନ କରାଯାଇଛି। ଏବଂ ମୂଳ କଥାଟି ହେଲା, ଆମ କାର୍ତ୍ତିକ ମାସ 30 ଦିନ ଯାକ ହେଉଛି ଗୁରୁତ୍ୱପୂର୍ଣ୍ଣ ଧର୍ମ ମାସ ବୋଲି ଆମର କୁହାଯାଇଛି ପୁରାଣ ଶାସ୍ତ୍ରରେ। କାରଣ ଏଇ ମାସରେ ମଣିଷ ଧର୍ମ ଅଭ୍ୟାସ କରିବା ପାଇଁ, ଧାର୍ମିକ ଚିନ୍ତାଧାରାରେ ଚଳିବା ପାଇଁ ଯଥେଷ୍ଟ ଅବସର ପାଇଥାଏ, ଯାହାକି ଅନ୍ୟ ଋତୁମାନଙ୍କରେ, ଅନ୍ୟ ମାସମାନଙ୍କରେ ସେ ପାଇପାରିନଥାଏ।
ସେ ତାହେଲେ ଯଦି ଅନ୍ୟ ମାସରେ ନର୍ମାଲ ଲାଇଫ ଜିଉଥିବେ, ଏଇ ମାସରେ ଯଦି ପୁଣ୍ୟ କରିବେ, ପାଳିବେ ପୁରା କାର୍ତ୍ତିକ ମାସ, ତାହେଲେ ବର୍ଷକ ଯାକର ପୁଣ୍ୟ ମିଳିବ।
ଆଜ୍ଞା, ବର୍ଷ ଯାକ ଯଦି ପାପ କରିବା ଏବଂ କାର୍ତ୍ତିକ ମାସରେ ପୁଣ୍ୟ କରିବା, ତାହେଲେ କଥା ସେଇଆ ନୁହଁ। କଥା ହେଉଛି ପାପ ଆଉ ପୁଣ୍ୟ ସେ ତ ଗୋଟିଏ ସ୍ୱତନ୍ତ୍ର ବିଷୟ, ତାକୁ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି।
ଆଜ୍ଞା
ଆମେ ଆମର ବିବେକ ଅନୁମୋଦିତ କାର୍ଯ୍ୟ ଯଦି ଆମେ କରିବା, ସେଇଟା ହେଉଛି ଧର୍ମ। ଆପଣ କହିବେ ଯେ ନାଇଁ, ଯେ ଚୋର ଚୋରି କରୁଛି ତା ବିବେକ କ'ଣ ନ କହିବାରୁ ସେ ଚୋରି କଲା କି? ସେମିତି ନୁହଁ। ଆମର ସାତ୍ವಿକ ମନ ଯଦି ଥିବ, ସାତ୍ୱିକ ଚିନ୍ତା ଆଉ ଚେତନା ଯଦି ଥିବ, ଆମେ ପ୍ରତି ମୁହୂର୍ତ୍ତରେ ଆତ୍ମସଂଯମ ଆଚରଣ କରିବା। କାର୍ତ୍ତିକ ମାସ ଆମକୁ ସେଇ କଥା ଶିଖାଏ ଯେ
ସାର୍, କାର୍ତ୍ତିକ ମାସ ଆମେ ଋତୁଚକ୍ର ଅନୁସାରେ କାର୍ତ୍ତିକ ମାସଟିକୁ ପାଇଛୁ। ଆମ ଓଡ଼ିଶାରେ କାର୍ତ୍ତିକ ମାସକୁ ଯେଉଁଭଳି ଭାବେ ଧର୍ମାବଲମ୍ବୀ କରାଯାଇଛି, ବାହାର ରାଜ୍ୟରେ ତ କରାଯାଇ ନାହିଁ। ତାହେଲେ ସେମାନେ କ'ଣ ଧାର୍ମିକ ହଉନାହାନ୍ତି ବା ସେମାନେ କ'ଣ ଧର୍ମ ଅର୍ଜ କରୁନାହାନ୍ତି?
ଦେଖନ୍ତୁ, କେବଳ ଓଡ଼ିଶାରେ ନୁହେଁ, ଆମର ପର୍ବପର୍ବାଣୀ ସର୍ବଭାରତୀୟ ସ୍ତରରେ ଅଛି।
ସ୍ତରରେ ଅଛି।
ଆଜ୍ଞା
ଆଉ କେତେକ ପର୍ବ ସମସ୍ତ ରାଜ୍ୟ ପାଳନ କରନ୍ତି, ଆଉ କେତେକ ପର୍ବ କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ ଥାଏ।
ଯେମିତି କାର୍ତ୍ତିକ ମାସ ବୋଧେ ସମସ୍ତେ ପାଳନ କରନ୍ତି, କାର୍ତ୍ତିକ ମାହା କରିକି।
କାର୍ତ୍ତିକ 8-10ଟି ରାଜ୍ୟରେ ଆମର ଭାରତବର୍ଷରେ ପାଳନ କରନ୍ତି କାର୍ତ୍ତିକ। ଉତ୍ତରାଖଣ୍ଡରେ ଆମର ବେଶୀ ପାଳନ ହୁଏ, କୃଷ୍ଣଙ୍କ ଜନ୍ମଭୂମି ଅଯୋଧ୍ୟା, ଆଉ ଯେଉଁ ଆମର ହଁ ରାମଙ୍କ ଜନ୍ମଭୂମି ଅଯୋଧ୍ୟା, କୃଷ୍ଣଙ୍କ ଜନ୍ମଭୂମି ଏ ଯେଉଁ ଆମର ମଥୁରା, ଏସବୁ ବିଭିନ୍ନ ସ୍ଥାନରେ ଭଗବାନଙ୍କର ଜନ୍ମସ୍ଥାନ ମାନଙ୍କରେ ବିଶେଷତଃ ଏବଂ ସାଧନା ଜାଗାରେ ତାଙ୍କର ଯେଉଁ
ହୁଁ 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 ରାଇ ଦାମୋଦର
ସାର୍, ଆମେ ଦେଖୁଛନ୍ତି କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ପୁରୀରେ ଯାଇ
ଜୀବନ ଯେଉଁଠି ବିତେ।
ହୁଁ ହୁଁ
ଆଜ୍ଞା।
ରହୁଛନ୍ତି, ତାର କ'ଣ କଥା ରହିଛି?
ତାର କଣ ପାଇଁ
ଆଜ୍ଞା, ହବିଷ୍ୟର ମୂଳ କଥାଟି ହେଲା ସେଇ ସାତ୍ವಿକ ଆହାର, ନିରାମିଷ ଭୋଜନ କରିବେ। ଆଉ
ସେ ଘରେ ରହିକି ବି ତ କରିପାରିଥାନ୍ତେ, ପୁରୀରେ ଯାଇ ଜଗନ୍ନାଥଙ୍କ ପାଖରେ କରିବାର କାରଣ କ'ଣ ଅଛି?
ଆଜ୍ଞା, ତାର କାରଣ ସ୍ୱରୂପ ଆମେ କହିପାରିବା ଯେ ଘରେ ଉପଯୁକ୍ତ ବାତାବରଣ, କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ହବିଷ୍ୟାଳୀମାନେ ଉପଯୁକ୍ତ ବାତାବରଣ ପାଇପାରନ୍ତି ନାହିଁ ଏବଂ ଦେବସ୍ଥାନରେ କଲେ କେବଳ ହିଁ ମନ ଦେବତାଙ୍କର ଆଧାରିତ, ଦେବତା କୈନ୍ଦ୍ରିକ ହେଇ ରହିବ ମନ, ଆଉ ଅନ୍ୟ କୁଆଡ଼େ ଯିବ ନାହିଁ। ତେଣୁ ହବିଷ୍ୟାଳୀ ପୁରୀ ଯାଆନ୍ତି, ପଞ୍ଚତୀର୍ଥରେ ସ୍ନାନ କରନ୍ତି, ଶାଳଗ୍ରାମ ପୂଜା କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମହାପ୍ରସାଦ ସେବନ କରନ୍ତି। ଯେଉଁ ହବିଷ୍ୟକୁ ସେମାନେ ଘର ତିଆରି କରିବା କଷ୍ଟ, ସେଇଟାକି ସେ ମହାପ୍ରସାଦ ରୂପରେ ପାଇକରି ତାଙ୍କର ହବିଷାନ୍ନକୁ ଯେଉଁ ବ୍ରତ ସେଇଟା ପୂର୍ଣ୍ଣ କରନ୍ତି।
ଆଚ୍ଛା, କାରଣଟି ମୁଖ୍ୟ ଥାଏ ସେଇଠି,
ଆଜ୍ଞା
ସେ ତାହେଲେ ମାନେ ଏଇଟାକୁ ଆମେ ଦେଖୁ ପ୍ରାୟ ବୟସ୍କ ଲୋକମାନେ କରନ୍ତି, ଏଟାକୁ ତ ଯିଏ ଚାହିଁଲେ ବି କରିପାରିବେ।
ଆଜ୍ଞା
ଆଜ୍ଞା ସାର୍, ଆଉ ଗୋଟେ ମୋର କଥା, ପଞ୍ଚୁକ 5 ଦିନ ହିଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ?
ଏତେ ଇମ୍ପୋର୍ଟାଣ୍ଟ।
ଆଜ୍ଞା,
ମାନେ ତାକୁ ମୁଁ ଶୁଣିଛି ଭୀଷ୍ମ ପଞ୍ଚକ ବି।
ଭୀଷ୍ମ ପଞ୍ଚକମ ଆଜ୍ଞା, ତାକୁ ବକ ପଞ୍ଚମ ବି କହନ୍ତି, ଯେ ବଗ ଭଳି ପକ୍ଷୀ ମଧ୍ୟ ଯେ ଆମିଷରେ ଜୀବନ ଧାରଣ କରେ, ସେ 5 ଦିନ ଆମିଷ ଭକ୍ଷଣ କରେ ନାହିଁ, ତେଣୁ ତାକୁ ବକ ପଞ୍ଚମୀ ବୋଲି କୁହାଯାଇଛି।
ହଁ ଆଜ୍ଞା। ହଁ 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 ମାନେ ଆମ ପରମ୍ପରାରେ ଅନେକ ଫ୍ଲେକ୍ସିବିଲିଟି ଅଛି।
ତେଣୁ ଆଜ୍ଞା
ମାସକ ନ କଲେ ପାଞ୍ଚକ ଦିନ କର, ବର୍ଷକ ଯାକ ନ କଲେ ମାସକ କର।
ଆଜ୍ଞା, ସେଇ କଥାଟି ଯେଉଁ ଆପଣ କହିଲେ, ସିଏ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଯେ ଆମ ଭାରତବର୍ଷର ଧର୍ମ ସଂସ୍କୃତି ନମନୀୟ, ସମସ୍ତଙ୍କୁ ସେ କିଛି ବାଧ୍ୟବାଧକତା ନଥାଏ, ସମସ୍ତଙ୍କୁ ଜ୍ଞାନର ଦ୍ୱାର ଖୋଲିଦିଏ। ଲୋକମାନେ, ଉପାସକମାନେ, ଭକ୍ତମାନେ ନିଜ ନିଜ ସୁବିଧା ଆଉ ନିଜ ନିଜ ଦର୍ଶନ, ନିଜ ନିଜ ଆଧ୍ୟାତ୍ମିକ ସ୍ତର ଅନୁସାରେ ତାକୁ ଗ୍ରହଣ କରିଥାନ୍ତି।
ତାହେଲେ ସାର୍ 5 ଦିନର କଣ?
ହଁ, 5 ଦିନର ଗୁରୁତ୍ୱ ଏଇଥିପାଇଁ ରହିଛି, ଯଦି ଜଣେ ଲୋକ କୌଣସି ଜଞ୍ଜାଳ ହେତୁ ମାସକ ଯେଉଁ 30 ଦିନ ସେ କରିପାରିଲା ନାହିଁ, କିନ୍ତୁ ପଞ୍ଚୁକ 5 ଦିନ ସେ ନିଶ୍ଚୟ କରିବ।
ହୁଁ ହୁଁ ହୁଁ
ପଞ୍ଚୁକ 5 ଦିନ କଲେ ମାସ ଯାକର ଫଳ ମଧ୍ୟ ସେ ପାଇପାରିବ। ତେଣୁ ଆମେ ଯେଉଁ କହୁଛେ ପୁଣ୍ୟ ପାପ, ପ୍ରକୃତରେ ଦେଖିବାକୁ ଗଲେ ସେ ମନର ଭାବନା। ଯଦି ଆମେ ଯେଉଁ କର୍ମଟି କଲେ ଆମର ହୃଦବୋଧ ହେଲା ମୁଁ କର୍ମଟି କରୁଛି, ଏଇଟା ଠିକ୍ କର୍ମ, ମୋ ପାଇଁ ଠିକ୍ କର୍ମ, ମୋ ସମାଜ ପାଇଁ ଠିକ୍ କର୍ମ, ମୋ ଆତ୍ମକଲ୍ୟାଣ ପାଇଁ ଠିକ୍ କର୍ମ, ମୋ ସାଧନା ପାଇଁ ଠିକ୍ କର୍ମ। ମଣିଷ ସେଇଠୁ ମୂଳ କଥାଟି ହେଉଛି ଆମ ପର୍ବପର୍ବାଣୀ ବା କାର୍ତ୍ତିକ ମାସର।
ଏତେ ସାର୍, ଭୀଷ୍ମ ପଞ୍ଚକ କାହିଁ କୁହାଯାଏ?
ହଁ, ଭୀଷ୍ମ ପଞ୍ଚକମ, ଭୀଷ୍ମ ଯେଉଁ ସରସଜ୍ଜାରେ ଥିଲେ, ମୁଁ
ଆଜ୍ଞା, ମହାଭାରତ ସମୟରେ।
ଆଜ୍ଞା ସେଇ ପଞ୍ଚୁକ 5 ଦିନ ସେ ମୁଁ ସେ ବିଷୟଟି ପରେ କହିବି।
ଆଜ୍ଞା
ଆଜ୍ଞା, ବୋଧହୁଏ ସେଇ ଜିନିଷଟି ମନେ ପଡ଼ିନି, ତେଣୁକରି କିଛି
ଆଜ୍ଞା ଆଜ୍ଞା।
ଆଜ୍ଞା
ସାର୍,
ଅସୁବିଧା ନାହିଁ ସାର୍, ସବୁ ଜିନିଷ ତ ମନେ ପକେଇବା ବି ସହଜ କଥା ନୁହେଁ।
ଆଜ୍ଞା
ଯେହେତୁ ଏଥିରେ କୃଷ୍ଣଙ୍କୁ ପୂଜା କରାଯାଏ ବିଭିନ୍ନ ପ୍ରକାର, ମାନେ ଏଇ ମାସଟା ହିଁ ଅଁଳା ନବମୀ ପଡ଼େ, ବହୁତ କିଛି ଜିନିଷ ହୁଏ, ତ କୃଷ୍ଣଙ୍କୁ ହିଁ ମାନେ ତୁଳସୀ, କୃଷ୍ଣ, ରାଇ ଦାମୋଦର ସ୍ପେସିଫିକଲି ଏଇମାନଙ୍କୁ ହିଁ କାହିଁକି, ମାନେ ସେଇ ବିଷୟରେ ଯଦି କିଛି ଜାଣିଥିବେ।
ହଁ, ଅଁଳା ନବମୀ ଯେଉଁ ଆଜ୍ଞା ଆଜ୍ଞା ରାଇ ଦାମୋଦର ହେଲେ ରାଧା ଦାମୋଦର।
ଆଚ୍ଛା,
ରାଇ ଦାମୋଦର ପୂଜା ଆରମ୍ଭ ହେଇଥିଲା ଅକ୍ରୁର ଯେତେବେଳେ କୃଷ୍ଣ ବଳରାମଙ୍କୁ ଆଣୁଥିଲେ ମଥୁରା, ଯେଉଁ ଗୋପପୁରରୁ ମଥୁରାକୁ ଆଣୁଥିଲେ, ସେତେବେଳେ ଯମୁନା କୂଳରେ ରାସ୍ତା ଉପରେ ରଖିକିରି ରଥ ସେ ଯମୁନାରେ ବୁଡ଼ ପକାଇବାକୁ ଗଲେ ଏବଂ ସେ ଆଶ୍ଚର୍ଯ୍ୟ ହେଲେ ଯେ ଯେଉଁ କୃଷ୍ଣଙ୍କୁ ସେ ରଥ ଉପରେ ବସେଇଛନ୍ତି, ସେ କୃଷ୍ଣଙ୍କୁ ସେ ବୁଡ଼ ପକାଇଲା ଭିତରେ ଜଳ ଭିତରେ ଦେଖୁଛନ୍ତି। ତ କାର୍ତ୍ତିକ ଦାମୋଦର ସ୍ଥିତି, ଜଳରେ ସ୍ଥିତି, ଭଗବାନଙ୍କର ସ୍ଥିତି କାର୍ତ୍ତିକ ମାସରେ ଜଳରେ ଥାଏ। ତେଣୁ
ଆଜ୍ଞା,
ଓ
ଆଉ ଯେଉଁ କୁହାଯାଇଛି ଆଶ୍ୱିନେ ପଦ୍ମନାଭସ୍ୟ ଦାମୋଦରସ୍ୟ କାର୍ତ୍ତିକେ, ଆଶ୍ୱିନ ମାସରେ ପ୍ରଭୁଙ୍କ ନାଁ ବିଷ୍ଣୁଙ୍କ ନାଁ ହେଉଛି
ଆଚ୍ଛା, ପଦ୍ମନାଭ।
ପଦ୍ମନାଭ ଏବଂ କାର୍ତ୍ତିକରେ ହେଉଛି ଦାମୋଦର।
ଆଜ୍ଞା,
ଦାମୋଦର ଅନ୍ୟ ବି ଅର୍ଥ ଅଛି। ସେଇଠି ଯେଉଁ ଅକ୍ରୁର ଦେଖିଲେ ପ୍ରଭୁଙ୍କର ରୂପ ଜଳ ମଧ୍ୟରେ, ସେଇଠୁ ଆରମ୍ଭ ହେଲା। ସେ ଆଶ୍ଚର୍ଯ୍ୟ ହେଲେ। ଆପଣ ଦେଖୁଥିବେ ମହାଭାରତର ଯେଉଁ ଚିତ୍ର ଦେଖୁଥିବେ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ରଥରେ ଯିଏ ବସିଛନ୍ତି ଜଳ ଭିତରେ ପୁଣି ବୁଡ଼ ମାରୁଛନ୍ତି, ଦେଖିଲୁ ସେଇ ରୂପ ଜଳ ଭିତରେ ଦେଖୁଛନ୍ତି। ତେଣୁ କାର୍ତ୍ତିକ ମାସ ଜଳସ୍ଥିତି, ଭଗବାନଙ୍କର ଜଳରେ କାର୍ତ୍ତିକ ମାସର ତିଥି ଥାଏ ବୋଲି ପୁରାଣ ବର୍ଣ୍ଣନା କରନ୍ତି। ତେଣୁ ସେଇଠାରୁ ରାଧା ଦାମୋଦର, ସେଇଠୁ ସେ ଜଳରେ ଯେଉଁ ରୂପ ଦେଖିଲେ, ସେ ଦେଖିଲେ ରାଧା ଆଉ କୃଷ୍ଣଙ୍କର ରୂପ ଦେଖିଲେ ଜଳ ମଧ୍ୟରେ। ଏବଂ ରାଇ ଯୋଡ଼ି ହେବାର କାରଣ ହେଉଛି ରାଇ ବା ସେ ଜଣେ ଥିଲେ ବ୍ରାହ୍ମଣୀ କନ୍ୟା, ସେ ତପସ୍ୟା କରିକି କୃଷ୍ଣଙ୍କୁ ପାଇଥିଲେ ଏବଂ ସେଥିପାଇଁ ରାଇଙ୍କୁ କୃଷ୍ଣ ବିବାହ କରିଥିଲେ।
ତ ସେଥିପାଇଁ ରାଇ ଦାମୋଦର ବେଶ।
ସେଇଥିପାଇଁ ରାୟ ଦାମୋଦର।
ଆଜ୍ଞା
କେତେ ଜିନିଷ ଅଛି।
ସାର୍, ରିଟାୟାର୍ଡ ହେଇଗଲେଣି, ବର୍ତ୍ତମାନ ଖାଲି ସମୟ କେମିତି ବିତୁଛି?
ଆଜ୍ଞା, ମୋତେ ସମୟ ହେଉନି। ଯେଉଁ ବିଭିନ୍ନ ପ୍ରକାର ଲେଖା, ଗବେଷଣାତ୍ମକ ଲେଖା ପାଇଁ ଆସୁଛି, ଅର୍ଡ଼ର ଆସୁଛି।
ଆଜ୍ଞା, ହଁ
ଆଚ୍ଛା ସାର୍, କେବେ ଭାବିଛନ୍ତି ଯେତିକି ଛପେଇଛନ୍ତି ଆପଣଙ୍କର ମ୍ୟାଗାଜିନ୍, ନ୍ୟୁଜ୍ ପେପର, ତାକୁ ଗୋଟେ ବହି କରିବେ ବୋଲି? Because ସମସ୍ତେ ହୁଏତ ଆର୍ଟିକଲ ଆପଣଙ୍କର ମିସ୍ କରିଯାଇଥିବେ।
ଆଜ୍ଞା, ମୋର 6 ଖଣ୍ଡ ବହି ଏପର୍ଯ୍ୟନ୍ତ ପ୍ରକାଶିତ ହେଇଛି।
ସାର୍, କ'ଣ କ'ଣ ଦୁଇଟା ବହି ତ ଆମେ ଦେଖୁଛୁ ଏଠି, ଭାରତୀୟ ପର୍ବପର୍ବାଣୀର ବୈଶିଷ୍ଟ୍ୟ।
ଆଜ୍ଞା, ମୋର ପ୍ରଥମ ବହିଟି ହେଲା ଇଂରାଜୀରେ ଅଛି, Hospitality in Changing Indian Society,
ଆଜ୍ଞା।
ଆଜ୍ଞା,
ଭାରତୀୟ ପରମ୍ପରାର ଅତିଥି ସେବା।
ହୁଁ।
ସେଟା ମୋର PhD thesis ଥିଲା ଏବଂ ତାକୁ ମଧ୍ୟ ବହି ଆକାରରେ ଛପା ହେଇଛି। ତାପରେ ବହି ସ୍ୱାମୀ ଚିନ୍ମୟାନନ୍ଦଙ୍କର ଜୀବନୀ, ତାପରେ ଆଉ ଗୋଟେ ଗଳ୍ପ ସଂକଳନ ସତ କହିବା ପାଇଁ କିଆଁ ଡରିବି,
ହୁଁ,
ଆଚ୍ଛା,
ଆଜ୍ଞା,
ତାର ଗୋଟେ ଆଧ୍ୟାତ୍ମିକ ଗଳ୍ପର ଅନୁବାଦ ଏବଂ ନିଜସ୍ୱ ଗଳ୍ପ ସେଥିରେ ଅଛି,
ତାପରେ ଏଇ ଦିଟି ବହି।
ଜଙ୍ଗଲୀ ଭକ୍ତ କର୍ଣ୍ଣପ।
ଆଚ୍ଛା,
ଆଉ ଜଗନ୍ନାଥଙ୍କ ପରେ ମୋର ବହୁତ ଅଛି, ଜଗନ୍ନାଥଙ୍କ ପରେ ଲେଖିଲେ 5 ଖଣ୍ଡ ବହି ସେ ହେବ। ଆଉ
ଆମେ ଚାହିଁବୁ କି ସେସବୁ ଆର୍ଟିକଲ ଆପଣଙ୍କୁ ଯେମିତି ବିଭିନ୍ନ ବ୍ୟକ୍ତି ବ୍ୟକ୍ତିତ୍ୱ ସେସବୁରେ କରିଛନ୍ତି ସେ ଆଜ୍ଞା,
ଆପଣଙ୍କ ଶୁଭେଚ୍ଛାରୁ ଆଉ ସଦିଚ୍ଛାରୁ ତା ପୁସ୍ତକ ରୂପରେ ପ୍ରକାଶ ପାଉ ମୁଁ ଆଶା ରଖିବି।
ସେଗୁଡ଼ିକ ହଉ ମଧ୍ୟ।
ହଉ ବୋଲେ
ସାର୍, ପୁଅ ଝିଅ କ'ଣ ଆପଣଙ୍କର?
ଆଜ୍ଞା, 2 ଝିଅ,
ଆଚ୍ଛା, ସିଏ ବି ଆପଣଙ୍କ ବହି ପଢୁଛନ୍ତି ଏବଂ ପଢୁଥିବେ ବୋଲି ବିଶ୍ୱାସ ରଖୁଛୁ।
ସେମାନେ ମଧ୍ୟ ମୋର ଉତ୍ସାହର ଉତ୍ସ, ଆଉ ମୋ ପତ୍ନୀ ମଧ୍ୟ ପଢ଼ିକିରି ପ୍ରେରଣା
ଆଚ୍ଛା,
ବିଲକୁଲ।
ଦିଅନ୍ତି।
ଲାଷ୍ଟ ପତ୍ନୀ କଥା କହିଲା ବେଳକୁ ବି ସେ ବି ଟିକେ କହୁଛନ୍ତି। ସମସ୍ତ ଅବସ୍ଥା ଆଜ୍ଞା, ପତ୍ନୀ କଥା କହିଲା ବେଳକୁ ସେଇ ଅବସ୍ଥା ହେଇଯାଏ।
ସାର୍ ସାର୍, ବହୁତ ଭଲ ଲାଗିଲା। ଆପଣଙ୍କର ଯୋଉ ଅଧ୍ୟବସାୟ ରହିଛି ସେ ତ ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଘଣ୍ଟେ ଏପିସୋଡ ହବ ତାହେଲେ ଯାଇକି ସରିବ ବୋଧେ, କେବେ ସରିବ ଜଣା ନାହିଁ।
Thank you very much sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ସମୟ ଦେଇଥିଲେ, ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା, ନମସ୍କାର।
ସମୟ ଆଜି ହେଇଛି ଶେଷ।
ଆଶା ଯେଉଁ ପର୍ବପର୍ବାଣୀ ଆମେ ପାଳନ କରୁଛେ ତାର ଲଜିକ୍ ଆଉ ତାର ମ୍ୟାଜିକ୍ ବୋଥକୁ ନେଇକି ଆପଣ ଜୀବନର ଦର୍ଶନରେ ନିଜ ବ୍ୟକ୍ତି ଓ ବ୍ୟକ୍ତିତ୍ୱରେ ନିଶ୍ଚୟ କିଛି ପରିବର୍ତ୍ତନ ଆଣିବେ।
ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ଆମ କାର୍ଯ୍ୟକ୍ରମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ଏଇଟା, ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ମୋତେ କଲ୍ ବି କରିପାରିବେ ବା ଏଇଥିରେ ଆପଣମାନେ ଆପଣଙ୍କ ମେସେଜ ମଧ୍ୟ ପଠାଇ ପାରିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.